ପିଲାମାନେ, ଆଜି ଆମେ ଭିଡ଼ିଓରେ ନବମ ଶ୍ରେଣୀ ଭୌତିକ ବିଜ୍ଞାନର ଯେଉଁ ଷଷ୍ଠ ଅଧ୍ୟାୟରେ ଅଛି ବଳ ଓ ଗତି ନିୟମ, ତାହେଲେ ଏହାର ଯେତେ ସବୁ ପ୍ରଶ୍ନ ଅଛି ସେଗୁଡ଼ାକ ଆଲୋଚନା କରିବା। ଦେଖ, ପ୍ରଥମ ପ୍ରଶ୍ନ କ'ଣ କହିଲା? ଗୋଟିଏ ଗାଲିଚାକୁ ଟେକି ଧରି ବାଡ଼ିରେ ପିଟିଲେ ସେଥିରୁ ଧୂଳିକଣା ଝଡ଼ି ପଡ଼େ, ତାହେଲେ ଏହାକୁ ବୁଝାଅ। ତାହେଲେ ଦେଖ, ତୁମେ କ'ଣ କରିବ? ଯଦି ଗୋଟିଏ ଗାଲିଚାଟାକୁ ତୁମେ ବାଡ଼ିରେ ପିଟିବ, ଦେଖ କ'ଣ ହେବ? ଏଠି ଯେମିତି ଧୂଳି ସବୁ ଗଳି ପଡ଼ୁଛି, ତାହେଲେ ଏଗୁଡ଼ା କ'ଣ ପାଇଁ ହେଉଛି? ତାହେଲେ ଦେଖ, ଏହାର ଆନ୍ସର୍ କ'ଣ ଲେଖିବ? ଦେଖ, ଗାଲିଚାରେ କିଛି ଧୂଳିକଣା ଲାଗିଥାଏ ଆଉ ଗାଲିଚା ଓ ଧୂଳିକଣା କ'ଣ ସ୍ଥିରତା ଜଡ଼ତାରେ ଥାନ୍ତି। ଉଭୟଟା କ'ଣ ତାହେଲେ ସ୍ଥିର ଜଡ଼ତାରେ ଥାନ୍ତି। ଏହାକୁ ବାଡ଼ି ଦ୍ୱାରା ଆଘାତ କଲେ ଗାଲିଚାଟି କ'ଣ ହୁଏ? ଗତିଶୀଳ ହୋଇଯାଏ। ମାତ୍ର ଧୂଳିକଣା କ'ଣ ଥାଏ? ମାନେ ପୁରା ସ୍ଥିର ଅବସ୍ଥାରେ ଥାଏ। ସ୍ଥିର ଅବସ୍ଥାରେ ବଜାୟ ରଖିଥିବାରୁ ଗାଲିଚାରୁ ଅଲଗା ହୋଇଯାଏ ଆଉ ମାଧ୍ୟାକର୍ଷଣ ବଳ ପ୍ରଭାବରେ ଏହା ତଳକୁ ଖସି ପଡ଼େ। ତାହେଲେ ଏଇଟା ଏହାର କାରଣ ଲେଖିଦେବ, ବୁଝିଲା? ତାହେଲେ ଯେତେବେଳେ ଦେଖ, ଗାଲିଚା ଆଉ ଧୂଳିକଣା କ'ଣ ସ୍ଥିର ଅବସ୍ଥାରେ ଥାଏ, ଆଉ ତୁମେ ଯଦି ବାଡ଼ିରେ ପିଟି ଦେଲ କ'ଣ ହେବ? ତାହେଲେ ଗାଲିଚାଟା ହଲିଯିବ, ସେ କ'ଣ ହେବ? ତାହେଲେ ଗତିଶୀଳ ହେବ। କିନ୍ତୁ ଧୂଳିଟା ସ୍ଥିର ଅବସ୍ଥାରେ ଥାଏ, ସେଥିପାଇଁ କ'ଣ ହେବ? ତାହେଲେ ଆଉ ମାଧ୍ୟାକର୍ଷଣ ଯେଉଁ ବଳ ଅଛି, ସେଇ ଧୂଳି ଗୁଡ଼ାକ ତଳକୁ ଟାଣିଦିଏ ଆଉ ସେଗୁଡ଼ାକ ଖସି ପଡ଼ନ୍ତି। ତାପରେ ଦେଖ, ଏଇ ଯେଉଁ 2 ନମ୍ବର କ'ଣ କହିଲା? ବସ୍ର ଛାତ ଉପରେ ବାକ୍ସ ଓ ଗଣ୍ଠିଲିକୁ ଶକ୍ତ ଦଉଡ଼ି ଭାବରେ ବାନ୍ଧି ରଖାଯାଇଥାଏ କାହିଁକି? ତାହେଲେ ଦେଖ, ଏଇଭଳିଆ ତୁମେ ଦେଖିଥିବ ବସ୍ ଦେଖିଥିବ, ବସ୍ ଉପରେ ଦେଖ ଏଇଭଳିଆ ସବୁ ବାକ୍ସ, ଗଣ୍ଠିଲି, ବ୍ୟାଗ୍ ଏସବୁ ଝୁଲିଥାଏ। ଆଉ ସେଇଟା କ'ଣ ହୋଇଥାଏ? ଏଟା ସବୁ ବାନ୍ଧି ଦିଆଯାଇଥାଏ। କ'ଣ ପାଇଁ ବାନ୍ଧି ଦିଆଯାଇଥାଏ? ତାହେଲେ ଦେଖ, ଏହାର କାରଣ କ'ଣ ଲେଖିବ? ତାହେଲେ ବସ୍ଟି ଗତି କଲାବେଳେ ବସ୍ର ସମସ୍ତ ଅଂଶ ଗତିର ଜଡ଼ତାରେ ଥାନ୍ତି। ମାନେ କ'ଣ, ଯେତେବେଳେ ବସ୍ ଗତି କରିବା ସାଙ୍ଗରେ ଏଇ ଯେଉଁ ଜିନିଷ ଗୁଡ଼ାକ ମଧ୍ୟ କ'ଣ କରିଥାନ୍ତି? ତାହେଲେ ସେ ଗତି କରୁଥାନ୍ତି। ବସ୍ ଯେତେବେଳେ ହଠାତ୍ ରହିଗଲେ ବସ୍ କ'ଣ ହୁଏ? ସ୍ଥିର ହୋଇଯାଏ। ବସ୍ଟି ଯେତେବେଳେ ଧର ଷ୍ଟପ୍ ମାରିଦେଲା, ବସ୍ ସ୍ଥିର ହୋଇଯାଏ। କିନ୍ତୁ ଏଇ ଯେଉଁ ବାକ୍ସ ଆଉ ଗଣ୍ଠିଲି ଯେଉଁ ଉପରେ ଥାଏ, ସେଗୁଡ଼ା କ'ଣ ଗତିଶୀଳ ଅବସ୍ଥାରେ ଥାନ୍ତି। ଯେତେବେଳେ ଇଏ ଦେଖ, ବସ୍ ଷ୍ଟପ୍ ହେଇଗଲା ଆଉ ଗତିଶୀଳ କ'ଣ ଏଇ ଯେଉଁ ବାକ୍ସ ଆଉ ଗଣ୍ଠିଲି ଗତିଶୀଳ ଥାନ୍ତି। ଯଦି ଆମେ ସେଗୁଡ଼ାକ ନ ବାନ୍ଧିବା କ'ଣ ହେବ? ତାହେଲେ ଗଳି ପଡ଼ିବ। ଆଉ ଫଳରେ ସେଗୁଡ଼ିକ ଶକ୍ତ ବନ୍ଧା ନ ହୋଇଥିଲେ କ'ଣ ଖସି ପଡ଼ିବାର ସମ୍ଭାବନା ଥାଏ। ଆଉ ଗୋଟେ ଦେଖ କହୁଛି, ଯେମିତି ସେହିପରି ବସ୍ ହଠାତ୍, ମାନେ ବସ୍ ଠିଆ ହେଇଛି, ଉପରେ ସେଇଭଳିଆ ବାକ୍ସ ଫାକ୍ସ ଅଛି, ହଠାତ୍ ଗତି କରିବାକୁ ଆରମ୍ଭ କଲେ ତାହେଲେ ଛାତ ଉପରେ ଥିବା ଏଇ ଯେଉଁ ବାକ୍ସ ଗଣ୍ଠିଲି ଗୁଡ଼ିକ ସ୍ଥିର ଅବସ୍ଥା ବଜାୟ ରଖିବାକୁ ଚେଷ୍ଟା କରନ୍ତି। ମାନେ ସେ ବି ମାନେ କ'ଣ, ଯେତେବେଳେ ବସ୍ ଷ୍ଟପ୍ ଥିବ ତାହେଲେ ସେ ଯେଉଁ ଜିନିଷ ଗୁଡ଼ାକ ମଧ୍ୟ କ'ଣ ଥିବ? ମାନେ ସ୍ଥିର ଅବସ୍ଥାରେ ଥିବ। ହଠାତ୍ ଯେତେବେଳେ ଗତି କରିବ, ସେ ଜିନିଷ ଗୁଡ଼ାକ କ'ଣ ହେବ? ସ୍ଥିର ଅବସ୍ଥା ବଜାୟ ରଖିବାକୁ ଚେଷ୍ଟା କରନ୍ତି। କିନ୍ତୁ ଏଭଳିଆ କ୍ଷେତ୍ରରେ କ'ଣ ହେବ? ସେ ପଛକୁ ପଡ଼ିଯିବାର ସମ୍ଭାବନା ଥାଏ। ତେଣୁ ସେଗୁଡ଼ିକ ଶକ୍ତ ଦଉଡ଼ିରେ ସବୁ ବନ୍ଧା ହେଇଥାଏ, ଫଳରେ କ'ଣ ହେବ? ପଡ଼ିବ ନାହିଁ। ତାପରେ ଦେଖ, 3 ନମ୍ବର କ'ଣ କହିଲା? ତାହେଲେ କ୍ରିକେଟ ଖେଳରେ ଜଣେ ବ୍ୟାଟ୍ସମ୍ୟାନ୍ କ୍ରିକେଟ ବଲକୁ ନିଜ ବ୍ୟାଟ୍ରେ ମାରିଲେ ଅନେକ ସମୟରେ ସେ ବଲ୍ ଘାସ ପଡ଼ିଆ ଉପରେ କିଛି ବାଟ ଗଡ଼ି ଗଡ଼ି ଗଲା ପରେ ସ୍ଥିର ହୋଇ, ଏପରି କାହିଁକି ହୁଏ? ଦେଖ, ଏଭଳିଆ ତୁମେ କ୍ରିକେଟ ଖେଳ ଦେଖୁଥିବ, ଯେଉଁ ଧରାଯାଉ ଯେଉଁ ବ୍ୟାଟ୍ସମ୍ୟାନ୍ ଟିକେ ମାନେ ବଲ୍ ଜୋରରେ ମାନେ ଧୀରେ ମାରିଲା, ତାହେଲେ ଧୀରେ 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 ଆସିକି କ'ଣ ହୁଏ? ସେ ଦେଖ, ବାଉଣ୍ଡ୍ରି ପାଖରେ ସେ ଷ୍ଟପ୍ ହେଇଯାଇଥାଏ। ଏଇଟା କ'ଣ ପାଇଁ? ଏଇ ଯେଉଁ ଗତି କଲା ପରେ ସ୍ଥିର ଅବସ୍ଥା କ'ଣ ପାଇଁ ଆସିଥାଏ? ତାହେଲେ ଏହାର ଆନ୍ସର୍ କ'ଣ ଲେଖିବ? ତାହେଲେ କ୍ରିକେଟ ଖେଳରେ ଜଣେ ବ୍ୟାଟ୍ସମ୍ୟାନ୍ କ୍ରିକେଟ ବଲ୍କୁ ବ୍ୟାଟ୍ରେ ଆଘାତ କଲେ ବଲ୍ଟି ଗତିଶୀଳ ହୁଏ। ଯେତେବେଳେ ବ୍ୟାଟ୍ରେ ମାରିଲା, ତାହେଲେ କ'ଣ ହେବ? ବଲ୍ଟି ପୁରା ଗତି ଆସିବ, ଗତିଶୀଳ ହେବ। କିନ୍ତୁ ଆମର ଯେତେବେଳେ ଗଡ଼ି ଗଡ଼ି ସେ ବଲ୍ଟି ଆସୁଛି, ତାହେଲେ ଭୂମିରେ ତାହେଲେ ଘର୍ଷଣ ହୁଏ ନା ନାହିଁ? ତାହେଲେ ସେଇଟା ହେଉଛି କ'ଣ ବଳ? ତାହେଲେ ଘର୍ଷଣ ବଳ କାହା ଉପରେ ପଡ଼ିଲା? ସେ ବଲ୍ ଉପରେ ପଡ଼ିବ। ଆଉ ତାହେଲେ ଯେତେବେଳେ ଫୁଲ୍ ଘର୍ଷଣ ପୁରା ଧୀରେ ଧୀରେ ହେଇକି କ'ଣ ହେବ? ସେ କିଛି ବାଟ ଗଡ଼ିଗଲା ପରେ ସେ କ'ଣ ହେଇଯିବ? ପୁରା ସ୍ଥିର ଅବସ୍ଥାକୁ ପଳେଇ ଆସିବ। ଏଇଭଳିଆ ଏହାର ଆନ୍ସର୍ ଲେଖିଦେବ। ତାହେଲେ ଏଠି 4 ନମ୍ବର କ'ଣ କହିଲା ଦେଖ, ଗୋଟିଏ 1000 କେଜି ବସ୍ତୁତର ଟ୍ରକ୍ ଏକ ପାହାଡ଼ିଆ ରାସ୍ତାରେ ତଳକୁ ଆସୁଛି। ଟ୍ରକ୍ ତାର ସ୍ଥିର ଅବସ୍ଥାରୁ ଯାତ୍ରା ଆରମ୍ଭ କରି 20 ସେକେଣ୍ଡରେ 400 ମିଟର ରାସ୍ତା ଅତିକ୍ରମ କରିଛି। ଟ୍ରକ୍ ଉପରେ ପ୍ରଯୁକ୍ତ ବଳ ନିର୍ଣ୍ଣୟ କର। ତାହେଲେ ଦେଖ, ଏଠି ଯେଉଁ ଟ୍ରକ୍ର ଓଜନ କେତେ? ଏଇଟା ହେଉଛି 1000 କେଜି ଅଛି। ଆଉ ତାପରେ କ'ଣ କହିଲା? ଏଠି 1000 କେଜି ମାନେ ଏଠି କ'ଣ ଦେଲା? ଏମ୍, ଏ ଯେଉଁ ଟ୍ରକ୍ର ଯେଉଁ ମାସ୍ ବା ବସ୍ତୁତ୍ୱ ଏଇଟା କେତେ ହେଉଛି? 1000 କେଜି।
ତାପରେ କ'ଣ କହିଲା ଦେଖ, କହୁଛି ଟ୍ରକ୍ ଅବସ୍ଥା ସ୍ଥିରାବସ୍ଥାରୁ ଆରମ୍ଭ କରୁଛି ସେ ଯାତ୍ରା। ମାନେ ସ୍ଥିରାବସ୍ଥା ମାନେ କ'ଣ? ୟୁଟା ଆମର କ'ଣ ହେଲା? ଜିରୋ ଅଛି। ଆଉ ଏଠି ସମୟ କ'ଣ କହୁଛି, କେତେ ସମୟ ଲାଗିଲା? ତାହେଲେ ସମୟ ଟି କେତେ ଦେଇଛି? 20 ସେକେଣ୍ଡ। ଆଉ ଦେଖ, କେତେ ଦୂରତା ଅତିକ୍ରମ କରିଛି? ତାହେଲେ ଏସ୍ ହେଲା ଆମର କେତେ? 400 ମିଟର। ଏବେ ଆମର କ'ଣ ମାଗିଛି ଦେଖ, ଟ୍ରକ୍ର ପ୍ରଯୁକ୍ତ ବଳ। ପ୍ରଯୁକ୍ତ ବଳ ମାନେ କ'ଣ? ଏଫ୍। ଏଫ୍ଟା ମାଗିଛି। ତାହେଲେ ଏଫ୍ର ସୂତ୍ର କ'ଣ? ଏଇଟା ହେଉଛି ଏମ୍ ଏ। ଏମ୍ର ତ ଭ୍ୟାଲୁ ଦେଇଦେଇଛି, କିନ୍ତୁ ଆମର ଏର ଭ୍ୟାଲୁ ନାହିଁ। ତାହେଲେ ଆମେ ଏଇ ଏର ଭ୍ୟାଲୁ ବାହାର କରିବା ପାଇଁ ପଡ଼ିବ ଆମକୁ। ତାହେଲେ ଏର ଭ୍ୟାଲୁ କେମିତି ଆମେ ପାଇବା? ଦେଖ, ଆମର ୟୁ ଦେଇଛି, ଟି ଆଉ ଏସ୍ ଦେଇଛି। ଦେଖ, ଯଦି ଏଠି ଆମେ ଏର ଭ୍ୟାଲୁ ପାଇପାରିବା କି, ତାହେଲେ କେଉଁ ସୂତ୍ର ପକାଇବା? ଦେଖ, ତୁମେ ଜାଣିଛ ଯେଉଁ ଏ ଯଦି ତ୍ୱରଣ ହୁଏ ବା ଏଟା ହେଉଛି କ'ଣ? ଏକ୍ସେଲେରେସନ୍ ବା ତ୍ୱରଣ। ତାହେଲେ ଏସ୍ ଇକ୍ୱାଲ୍ ଟୁ କ'ଣ? U T plus half A T square. ଏ ଫର୍ମୁଲାଟା ତୁମେ ଜାଣିଛ। ଆଉ ଏଠି ଦେଖ, ଏସ୍ର ଭ୍ୟାଲୁ ଆମର ଦେଇଦେଇଛି କେତେ? ଏଇଟା ହେଉଛି 400 ମିଟର। ଏଇଟା ହେଉଛି କ'ଣ? 400 ମିଟର ଦେଇଛି। Your value 0 ଅଛି। ଆଉ ଟିଟା ଦେଇଛି କେତେ? ଏଇଟା ହେଉଛି 20 ସେକେଣ୍ଡ। ଟିର ଭ୍ୟାଲୁ 20 ସେକେଣ୍ଡ ପ୍ଲସ୍ ହାଫ୍ ଏ। ଏଇଟା ଆମର ମାଗିଛି, ଏଇଟା ନାହିଁ। ଏ ଆଉ ଟି ଦେଇଛି, ଟିର ସ୍କୋୟାର ମାନେ ଟିଟା ହେଉଛି କେତେ? 20। ମାନେ ଏଠି କ'ଣ ଲେଖିବ ତାହେଲେ? 20, 20 ସ୍କୋୟାର ମାନେ କ'ଣ? 20 ଗୁଣନ 20। ଏବେ ଦେଖ, ଏଇଟା ଆମର କ'ଣ ହେଇଗଲା? ଜିରୋ ହେଇଗଲା। ଆଉ ଏଠି କେତେ ରହିଲା ତାହେଲେ? ଦେଖ, ଏଠି 400 ସମାନ, ଏଠି ଗୋଟେ କାଟିଦିଅ, ଦୁଇ ଗୋଟେ କାଟିଦିଅ। ଏଠି କେତେ? 2 10 20। ଏଠି ତ ଶୂନ ହେଇଗଲା, ଆଉ ଆମର ଶୂନ ଲେଖିବା ଦରକାର ନାହିଁ। ତାହେଲେ ଏଠି କେତେ ହେଉଛି? ତାହେଲେ 20 ଗୁଣନ 10 କେତେ? 200 ହେଲା। 200 ଏ ହେଲା। ଏବେ ଆମେ ଏଟା ପାଇଯିବା। ତାହେଲେ ଏ କେତେ ହେବ? ଏ ସମାନ 400 ବିଭକ୍ତ 200। ଏଟାକୁ ଯଦି କାଟିଦେବା, କେତେ? ଦୁଇରେ କଟିବ, କେତେ ହେଲା? 2। ଆମେ ପାଇଗଲେ ଯେଉଁ ଏର ଭ୍ୟାଲୁ କେତେ? ଏଟା ହେଉଛି 2 ମିଟର ପର ସେକେଣ୍ଡ ସ୍କୋୟାର। ଏଇଟା କାହାର ଭ୍ୟାଲୁ ପାଇଲେ? ଏର, ମାନେ ତ୍ୱରଣର ଭ୍ୟାଲୁ ପାଇଲେ। ଏବେ ଏଇ ଯେଉଁ ମାଗିଛି ପ୍ରଯୁକ୍ତ ବଳ କେତେ? ପ୍ରଯୁକ୍ତ ବଳ କ'ଣ କହିଥିଲି? ଯେଉଁ F equal to M A। ଏମ୍ର value କେତେ ଦେଇଛି? ଏଟା ହେଉଛି 1000 କେଜି ଦେଇଛି, 1000 କେଜି। ଆଉ ତୁମର ଯେଉଁ ଏଟା କେତେ ବାହାରିଲା? 2 ମିଟର ପର ସେକେଣ୍ଡ ସ୍କୋୟାର ଏଇଟା ଦେଇଛି। ଆଉ ଏଟାକୁ ଯଦି ଆମେ ଗୁଣନ କରିଦେବା, ତାହେଲେ କେତେ ଆସିଯିବ? ଦେଖ, 1000 ଦୁଣେ 200, 2000, 2000। ଏଇଟା କ'ଣ କୁହାଯିବ? ଏଇଟା ହେଉଛି ନ୍ୟୁଟନ୍। ତାହେଲେ ଏଇ ଯେଉଁ ପ୍ରଯୁକ୍ତ ବଳ ଏଫ୍ ସମାନ 2000 ନ୍ୟୁଟନ୍। ଏଇଟା ହେଉଛି ଆମର ଆନ୍ସର୍। ଏବେ ତାପର ପ୍ରଶ୍ନ ଦେଖିବା। ଏଠି ଦେଖ, 5 ନମ୍ବର କ'ଣ କହିଲା? 1 କେଜି ବସ୍ତୁତ୍ୱର ବାକ୍ସକୁ ବରଫରେ ହୋଇଯାଇଥିବା ଏକ ହ୍ରଦ ପୃଷ୍ଠର ଉପରେ 20 ମିଟର ପାର ସେକେଣ୍ଡ ପରିବେଗରେ ଠେଲି ଦିଆଗଲା। ସେହି ବାକ୍ସ 50 ମିଟର ଗଲା ପରେ ଆପେ ଆପେ ସ୍ଥିର ହୋଇଗଲା। ଆଉ ବାକ୍ସ ଓ ବରଫ ମଧ୍ୟରେ ଘର୍ଷଣ ବଳ କେତେ ନିର୍ଣ୍ଣୟ କର। ତାହେଲେ ଘର୍ଷଣ ବଳ ଏଠି କ'ଣ ମାଗିଛି? ତାହେଲେ ସେ ଯେଉଁ ଏଫ୍, ଘର୍ଷଣ ବଳ କେତେ ମାନେ ଏଫ୍ ମାଗିଛି। ତାହେଲେ ଏଫ୍ ତୁମେ ଜାଣିଛ କ'ଣ? ଏଇଟା ହେଉଛି ଏମ୍ ଏ। ଆମର ଏମ୍ ଦରକାର ଆଉ ଏ ଦରକାର। ଦେଖ, ଏମ୍ ଆମର ଭ୍ୟାଲୁ ଦେଇଦେଇଛି। ଏମ୍ଟା କେତେ? ଏଇଟା ଦେଇଛି 1 କେଜି। ଦେଖ, ଏଇ ଯେଉଁ 1 କେଜି ବସ୍ତୁତ୍ୱ ଦେଇଦେଇଛି, ତାହେଲେ ଏମ୍ର ଭ୍ୟାଲୁ ଦେଇଦେଇଛି। ଆମର ଦରକାର କ'ଣ? ଏ। ତାହେଲେ ଏ ଆମର ଦରକାର। ତାହେଲେ ଏ ପାଇବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ? ଦେଖ, ଏଠି ଆଉ କ'ଣ କ'ଣ ଭ୍ୟାଲୁ ଦେଇଛି। ଦେଖ, ଏଠି କହୁଛି 20 ମିଟର ପାର ସେକେଣ୍ଡ ପରିବେଗରେ, ମାନେ ତାର ପ୍ରଥମ ଭ୍ୟାଲୁଟା, ଏଇ ଯେଉଁ ପ୍ରାରମ୍ଭିକ ଭ୍ୟାଲୁ ୟୁଟା ସମାନ କେତେ ଦେଲା? ତାହେଲେ 20 ମିଟର ପର ସେକେଣ୍ଡ ଦେଇଛି। ସେଟା ଠେଲି ହେଇ ଦିଆଗଲା। ତାପରେ ତା ଡିଷ୍ଟାନ୍ସ ଦେଇଛି। ଦେଖ, 50, ଏଟା ହେଉଛି ଏସ୍, ଯେଉଁ କେତେ ମିଟର ଆସିଲା? ତାହେଲେ 50 ମିଟର ଆସିଲା। ଗତି କଲା ପରେ ଆପେ ଆପେ ସ୍ଥିର ହେଇଗଲା। ସ୍ଥିର ହେଇଗଲା ମାନେ କ'ଣ? ଶେଷ ଆମର କ'ଣ ଅନ୍ତିମ ବେଗ ଭିଟା କ'ଣ ହେଇଗଲା? ଏଠି ଜିରୋ ହେଇଗଲା। ତାହେଲେ ୟୁଟା ହେଲା ତାହେଲେ 20 ମିଟର ପର ସେକେଣ୍ଡ ଆଉ ଭିଟା କ'ଣ ହେଇଛି? ଜିରୋ ହେଇଯାଇଛି। ଏବେ ଦେଖ, you, ଭି ଆଉ ଏସ୍ର ଭ୍ୟାଲୁ ଆମେ ପାଇଗଲେ। ତାହେଲେ କେଉଁ ସୂତ୍ର ପକାଇଲେ ଆମେ ଏର ଭ୍ୟାଲୁ ପାଇବା? ତାହେଲେ ଏଠି ପକାଇଦେବା। ଏଠି ଜାଣିଛ ତୁମେ କ'ଣ? ଭି ସ୍କୋୟାର ସମାନ you square plus 2 AS। ଏଠି ଦେଖ, ଭ୍ୟାଲୁ ଆମେ ପକାଇଦେବା। ଏଠି ଭିଟା କେତେ ଦେଇଛି? ଏଠି 0 ଦେଇଛି। Your value ଦେଇଦେଇଛି କେତେ? 20। ମାନେ 20ର କ'ଣ ହେବ ତାହେଲେ? 20ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ ଏ, ଏଟା ହେଉଛି ଆମର ଦରକାର। ଆଉ ଏସ୍ ଭ୍ୟାଲୁ କେତେ ଦେଇଛି? 50। ଏଟା ହେଉଛି 50। ଦେଖ, ଏବେ ଆମେ ଏହାର ଆନ୍ସର୍ ପାଇଯିବା। ଏଠି କ'ଣ ହେଲା ତାହେଲେ? 0 ସମାନ ଏଠି କେତେ ହେଉଛି? 400 ପ୍ଲସ୍ ଏଠି ଦେଖ, 50 ଗୁଣନ 2 କେତେ? 100 ଏ। ଏଇଟାକୁ ମୁଁ ଲେଖିପାରିବି, ଦେଖ, ଏଇ ଯେଉଁ 100 ଏ ସମାନ ଏଇଟା ହେଉଛି, ଦେଖ, ଏଇ ଯେଉଁ 400ଟା ଏପଟକୁ ଆସିଲେ କ'ଣ ହେବ? ମାଇନସ୍ ହେଇଯିବ, ମାଇନସ୍ 400 ହେଇଯିବ। ଆମର କ'ଣ ଦରକାର? ଏ ଦରକାର। ତାହେଲେ କ'ଣ ହେବ ତାହେଲେ? ଏପଟେ 400 ଅଛି, ମାଇନସ୍ 400 ଅଛି, ଆଉ ଏଇ ଯେଉଁ ଏପଟେ କ'ଣ ଅଛି? ଏଟା ରେ ସାଙ୍ଗରେ 100ଟା ଗୁଣନ ହେଇକି ଅଛି, ତେଣୁ ଏପଟେ ଗଲେ ହରଣ ହେଇଯିବ। ତାହେଲେ ହରଣ ହେଇଗଲା। ଏଟାକୁ ଯଦି ଆମେ କାଟିଦେବା, ତାହେଲେ ଏଇଟା କେତେ ଆସିଲା? ମାଇନସ୍ 4। ଏଇଟା ହେଉଛି କ'ଣ? ମିଟର ପାର ସେକେଣ୍ଡ ସ୍କୋୟାର। ତାହେଲେ ଏବେ ଆମେ ଏର ଭ୍ୟାଲୁ କେତେ ପାଇଗଲେ? -4 ମିଟର ପାର ସେକେଣ୍ଡ ସ୍କୋୟାର। ଆମର କେଉଁଟା ମାଗିଛି? ଯେଉଁ ଘର୍ଷଣ ବଳ କେତେ? ଏଇଟା ହେଉଛି F equal to ma। ଏଠି ଯଦି ଏଫ୍ର ଭ୍ୟାଲୁ ଦରକାର, ତାହେଲେ F equal to ma। ଆଉ ଏମ୍ କେତେ ଦେଇଛି? ଏଇଟା ହେଉଛି 1 କେଜି ଦେଇଛି। ଆଉ ଏଟା କେତେ ଦେଇଛି? -4 m by x square। ତାହେଲେ ଏଠି କେତେ ହେଇଯାଉଛି? ହେଉଛି -4, ଏଟା କ'ଣ? ନ୍ୟୁଟନ୍। ମାନେ ଏଫ୍ର ଭ୍ୟାଲୁ କେତେ ହେଲା? -4 ନ୍ୟୁଟନ୍। ତାହେଲେ ଘର୍ଷଣ ବଳ କେତେ? ଏଇଟା ହେଉଛି -4 ନ୍ୟୁଟନ୍। ଏଇଟା ହେଉଛି ଆମର ଆନ୍ସର୍। ଠିକ୍ ଅଛି ପିଲାମାନେ, ତାପର ପ୍ରଶ୍ନ ଦେଖ। ଏଠି ଦେଖ, 6 ନମ୍ବର କ'ଣ କହିଲା? ଗୋଟିଏ 8000 କେଜି ଇଞ୍ଜିନ୍ ଲାଗିଥିବା ଗୋଟିଏ ଟ୍ରେନ୍ରେ ପାଞ୍ଚଟି ଡବା ସଂଯୁକ୍ତ ହୋଇଛି। ପ୍ରତ୍ୟେକ ଡବାର ବସ୍ତୁତ୍ୱ କେତେ? 2000 କେଜି। ଆଉ ଇଞ୍ଜିନ୍ କେତେ ବଳ ପ୍ରୟୋଗ କରୁଛି? ସେଇଟା ହେଉଛି 40,000 ନ୍ୟୁଟନ୍ ବଳ ପ୍ରୟୋଗ କରି ଏକ ଭୂ ସମାନ୍ତର କ'ଣ ରେଳ ରାସ୍ତା ଉପରେ ଟ୍ରେନ୍କୁ ଟାଣୁଛି। ଯଦି ରାସ୍ତା କେତେ 5000 ନ୍ୟୁଟନର ଘର୍ଷଣ ବଳ ପ୍ରଦାନ କରୁଥାଏ, ତେବେ ନିର୍ଣ୍ଣୟ କର। ତାହେଲେ ଆମର ଏଇ ଯେଉଁ ଏ ବିଟ୍ କ'ଣ କଲା? ତ୍ୱରଣ ସୃଷ୍ଟି କରୁଥିବା ମୋଟ ବଳ କେତେ? ମାନେ କ'ଣ ମାଗିଲା? ଏଫ୍ଟା ଆମର କେତେ, ଆଉ ଟ୍ରେନ୍ର ତ୍ୱରଣ, ତ୍ୱରଣ ମାନେ ଏ ଏକ୍ସେଲେରେସନ୍, ସେଇଟା ହେଉଛି କେତେ? ତାହେଲେ ଏଇଟା ହେଉଛି ଆମର ପ୍ରଶ୍ନ। ଦେଖ, ଏଟାକୁ ଯଦି ଆମେ ବୁଝିବା ପାଇଁ ହେଲେ ପ୍ରଥମେ ଗୋଟେ ଟ୍ରେନ୍ ଗୋଟେ ଚିତ୍ର କରିଦିଅ। ଦେଖ, ଏଭଳିଆ ଗୋଟେ ଟ୍ରେନ୍ ଅଛି। ତାହେଲେ ଟ୍ରେନ୍ର ଯେଉଁ ଗୋଟେ ଇଞ୍ଜିନ୍ ଗୋଟେ ଅଛି, ଆଉ ଇଞ୍ଜିନ୍ ସାଙ୍ଗରେ ପାଞ୍ଚଟି ଡବା ରହିଛି। ଦେଖ, 1, 2, 3, 4, 5। ଏଠି ପାଞ୍ଚଟି ଡବା ଅଛି। ଆଉ ଏଇଟା ହେଉଛି ଆମର ଇଞ୍ଜିନ୍ଟା। ତାପରେ ଏଇଟା କେଉଁଠି ଚାଲିଛି? ଆମର ଭୂମିରେ ନା, ହଁ, ତା ପଟରେ ଚାଲିଛି। ଏଠି କ'ଣ ହେଉଛି ଦେଖ, ଇଞ୍ଜିନ୍ ମାନେ ଏଇ ଇଞ୍ଜିନ୍ର ତାର କେତେ ଓଜନ କେତେ? ତାର ଓଜନ ହେଉଛି 8000 କେଜି। ଏହାର ଓଜନ ହେଉଛି 8000 କେଜି। ଆଉ ଯେତେ ସବୁ ବଗି ଦେଖୁଛ, କେତେଟା ବଗି ଅଛି? ପାଞ୍ଚଟା ବଗି ଅଛି। ତାହେଲେ ସବୁ ଗୁଡ଼ାକର ଓଜନ କେତେ ଆମର? 2000 କେଜି। ସବୁ ଗୁଡ଼ାକର ହେଉଛି 2000 କେଜି। ତାହେଲେ ଏବେ କୁହ, ଆମର ପୁରା ଟ୍ରେନ୍ର ଓଜନ କେତେ ହେଇଗଲା? ଦେଖ, ଏଇ ଯେଉଁ ବଗି ଗୁଡ଼ାକ ତ ହେଲା କେତେ? 10,000। ଆଉ ଏଇ ଯେଉଁ ଇଞ୍ଜିନ୍ର ଓଜନ କେତେ? ଏଟା ହେଉଛି 8000। ମାନେ ଟୋଟାଲ୍ ଏଇ ଯେଉଁ ଟ୍ରେନ୍ର ଓଜନ ଯେଟା ହେଉଛି କୁହାଯାଏ ମାସ୍। ତାହେଲେ ମାସ୍ଟା ତାହେଲେ କେତେ ଆସିବ? ଟୋଟାଲ୍ 18,000 ଆସିଗଲା, 18,000 କେଜି। ଏତିକି ବୁଝିହେଲା। ତାପରେ ଏଠି ଆମର କେତେ ସେଇ ଯେଉଁ ତ୍ୱରଣ ସୃଷ୍ଟି କରୁଥିବା ମୋଟ ବଳ କେତେ ଆମର? ଏଫ୍ଟା କେତେ? ଏଫ୍ ହେଉଛି, ଦେଖ, ଏଠି କ'ଣ କରୁଛି ଇଞ୍ଜିନ୍ ତାହେଲେ 40,000 ବଳ ପ୍ରୟୋଗ କରୁଛି। ଆଉ ତାର ଯେଉଁ ଘର୍ଷଣ ବଳ କେତେ? 5000 ନ୍ୟୁଟନ୍। ତା ଉପରେ କ'ଣ ହେଉଛି? ଘର୍ଷଣ ହେଉଛି। ତାହେଲେ 40,000 ତ ସେ ଟାଣୁଛି, ତାପରେ କିନ୍ତୁ ଘର୍ଷଣ ବଳ କେତେ ହେଉଛି? 5000। ଏଟାକୁ କ'ଣ କରିବ ତୁମେ? ମାଇନସ୍ କରିଦେବ। ମାଇନସ୍ କରିଦେଲେ କେତେ ହେଲା? 40ରୁ 5000 ମାନେ କେତେ? 35,000। ତାହେଲେ ଏଇ ଯେଉଁ ତ୍ୱରଣ ଯେଉଁ ସୃଷ୍ଟି କରୁଥିବା ବଳ ତାହେଲେ କେତେ? 35 ନ୍ୟୁଟନ୍। ଏ ଯେଉଁ ଆମର ପ୍ରଥମ ବିଟ୍ର ଆନ୍ସର୍ ଏଇଟା ପାଇଲ।
ଆଉ ତୁମେ ତ ପାଇଛ ତାର ଯେଉଁ ଓଜନ ବା ମାସ୍ଟା କେତେ ହେଲା? 18 କେଜି। ଏବେ ଆମେ ପାଇଯିବା କ'ଣ ଅଛି ଟ୍ରେନ୍ର ତ୍ୱରଣ। ତ୍ୱରଣ କେତେ? ଦେଖ, ଏଫ୍ ଇକ୍ୱାଲ୍ ଟୁ କ'ଣ ଜାଣିଛ ତୁମେ? M A. ଆଉ ଆମର କ'ଣ ଦରକାର? ଏ ଦରକାର। ଏଟା କ'ଣ? F Bai M. ଦେଖ, ଏଫ୍ଟା ଆମର ଭ୍ୟାଲୁ କେତେ ଦେଇଛି? ଏଫ୍ର ଭ୍ୟାଲୁ 35,000, ଏଟା ହେଉଛି ନ୍ୟୁଟନ୍। ଆଉ ଏ ଯେଉଁ ଏମ୍, ମାସ୍ ମାନେ ଇଏ କେତେ? 18,000, 18,000 କେଜି। ଏଟାକୁ ଯଦି ତୁମେ କାଟାକାଟି କରିଦେବ, 35 ବାଇ 18, ଏଟାକୁ ଯଦି ତୁମେ ଏଭଳିଆ ଲେଖି ଦେଇପାରିବ, 35 ବାଇ 18। ଏଟା କ'ଣ? ଦେଖ, ଯେହେତୁ ଏକ୍ସେଲେରେସନ୍ କରୁଛି, ଏଟା କ'ଣ ହୁଏ? ହେଉଛି ମିଟର ପାର ସେକେଣ୍ଡ ସ୍କୋୟାର। ଏତିକି ଆମର ଆନ୍ସର୍। ଆଉ ତୁମେ ଯଦି ଆଉ ଟିକେ ସରଳ କରତେ ଚାହୁଁଛ, ତାହେଲେ ଏଇ ଯେଉଁ 35 ବିଭକ୍ତ 18କୁ କେତେ ଆସିଯିବ ତୁମର? 1.94 meter per second square। ଏଇଭଳିଆ ତୁମେ ଆନ୍ସର୍ ବାହାର କରିପାରିବ। ଠିକ୍ ଅଛି, ତାହେଲେ ଏଇ ପ୍ରଶ୍ନର ଆନ୍ସର୍ ଆମେ ପାଇଲେ। ଏବେ ତା ପର ପ୍ରଶ୍ନ ଦେଖ। ଏଠି ଦେଖ, 7 ନମ୍ବର କ'ଣ କହିଲା? ଗୋଟିଏ ଯାନର ବସ୍ତୁତ୍ୱ 1500 କେଜି ଯଦି କେତେ 1.7 meter per second square ମନ୍ଦନ, ଏଠି ଦେଖ, ତ୍ୱରଣର ବିପରୀତଟା କ'ଣ? ମନ୍ଦନ ର କିଛି ବାଟ ଗଲା ପରେ ଯାନଟି ସ୍ଥିର ହୋଇଗଲା, ତେବେ ଯାନ ଓ ରାସ୍ତା ମଧ୍ୟରେ ଘର୍ଷଣ ଜନିତ ବଳ କେତେ? ତାହେଲେ ଦେଖ, ଗୋଟେ ଯାନର ଓଜନ କେତେ? ସେଇଟା ହେଉଛି ଆମର 1500 କେଜି। ତାପରେ କ'ଣ କହୁଛି? ଯଦି ଏକ ପଏଣ୍ଟ ଏତିକି ମନ୍ଦନ, ମାନେ ଯଦି ଏଟା କ'ଣ ହେବ? ଦେଖ, 1.7 meter per second square, ଏଇଟା ହେଉଛି ତ୍ୱରଣ। କିନ୍ତୁ ଯେତେବେଳେ ମନ୍ଦନ କୁହାଯିବ, ସେଠି କ'ଣ ହେବ? ତାହେଲେ ଏଠି ମାଇନାସ୍ ଲାଗିଯିବ। ଏଇଟା ହେଉଛି ଦେଖ, ତ୍ୱରଣର ବିଦ୍ୟୁତାତ୍ମକଟା ହେଉଛି କ'ଣ? ଏଇଟା ହେଉଛି ମନ୍ଦନ। ତାପରେ କ'ଣ ହେଲା? ମାନେ ବ୍ରେକ୍ ମାରି ଦିଆହେଲା, ଏକ୍ସେଲେରେସନ୍ କମେଇ ଦିଆହେଲା। ତାହେଲେ ହେଉଛି ଯାନ ଆଉ ରାସ୍ତା ମଧ୍ୟରେ ଘର୍ଷଣ ବଳ କେତେ ହେବ? ଏଠି ବଳ ମାନେ କ'ଣ? ବଳ ଏଠି ହେଉଛି ଏଫ୍, ଏଫ୍ କ'ଣ ତାର ସହିତ ହେଉଛି ଏମ୍ ଏ। ଏମ୍ଟା କେତେ? ଏ ଯେଉଁ ବସ୍ତୁର, ଏ ଯେଉଁ ଯାନର ଓଜନଟା କେତେ? 1500 କେଜି। ଆଉ ଏଟା ଦେଇଛି, ଏର ଭ୍ୟାଲୁ କେତେ? ମାଇନାସ୍ 1.7 ହେଉଛି ମିଟର ପର ସେକେଣ୍ଡ ସ୍କୋୟାର। ଦେଖ, ଏଟାକୁ ଯଦି ଆମେ କାଲକୁଲେସନ୍ କରିଦେବା, ଏଇଟା ହେଉଛି 1500 ଗୁଣନ ଏଠି କେତେ? ଦେଖ, 1.5ଟା ତୁମେ 17 ବିଭକ୍ତ କେତେ 10 କରିପାରିବ। ଆଉ ଏଠି ଯଦି ଶୂନ ଶୂନ କଟିଯିବ, 17 ଗୁଣନ 15 ଦେଖ ତୁମେ କରିଦେବ, ଏହାର ଆନ୍ସର୍ କେତେ ଆସିବ? ତାହେଲେ ଏଇଟା କେତେ ଆସିଲା? -2550। ଏଇଟା କ'ଣ? ତାହେଲେ ଦେଖ, ଏଫ୍ ଯେହେତୁ ଏଫ୍ ଫୋର୍ସଟା ବାହାର କରୁଛ ବା ବଳ, ଏଇଟା ହେଉଛି ନ୍ୟୁଟନ୍। ତାହେଲେ ଏଫ୍ଟା କେତେ ହେବ? ଏଇ ଯେଉଁ ତାର ଯେଉଁ ଘର୍ଷଣ ବଳ ଏଫ୍ ସମାନ -2550 ନ୍ୟୁଟନ୍। ଏଇଟା ହେଉଛି ଆମର ଆନ୍ସର୍। ତାହେଲେ ଏଠି ତୁମେ କ'ଣ ହେବ, କ'ଣ ଲେଖିବ? ତେବେ ଯାନ ରାସ୍ତା ମଧ୍ୟରେ ଘର୍ଷଣ ବଳ କେତେ କହୁଛି, ସେଇଟା ହେଉଛି କ'ଣ ଲେଖିବ? ଏଇଟା ହେଉଛି -2550 ନ୍ୟୁଟନ୍, ଏଇଟା ଲେଖିଦେବ। ଏଠି ଦେଖ, 8 ନମ୍ବର କ'ଣ କହିଲା? ପ୍ରତ୍ୟେକ 1.5 କେଜି ବସ୍ତୁତ୍ୱ ବିଶିଷ୍ଟ ଦୁଇଟି ଗୋଲକ ଏକ ସରଳରେଖାରେ 2.5 ମିଟର ପର ସେକେଣ୍ଡ ପରିବେଗରେ, ଏଟା ପରିବେଗ କହିଛି, ପରସ୍ପର ଆଡ଼କୁ ଗତି କରୁଛନ୍ତି। ସେମାନେ ପରସ୍ପର ସହିତ ଧକ୍କା ଖାଇଲା ପରେ ଯୋଡ଼ି ହୋଇଗଲେ। ଯୋଡ଼ି ହୋଇ ଏକତ୍ର ହୋଇଗଲା ପରେ ସେମାନଙ୍କର ସାଧାରଣ ପରିବେଗ କେତେ? ତାହେଲେ ଏଠି ଦେଖ କ'ଣ କହିଲା। ତାହେଲେ ଦେଖ, ଏଠି ଗୋଟେ ଗୋଲକ ଅଛି, ଇଏ ଗୋଟେ ଗୋଲକ ଅଛି। ଏମାନେ କ'ଣ କରିବେ? ଜଣେ ଏପଟେ ଗତି କରିବ ଆଉ ଏପଟେ ଗତି କରିବ। ଦେଖ, ଏଇ ଯେଉଁ ଏପଟ ଯେଉଁ ଗୋଲକଟା, ଏହାର ଯଦି ଆମେ ଦେଖିବା ତାର କ'ଣ କହୁଛି ବସ୍ତୁତ୍ୱ, ଧରିନିଅ ବସ୍ତୁତ୍ୱ ହେଉଛି M1, କେତେ? 1.5 କେଜି। ଆଉ ଦେଖ, ଏ ଯେଉଁ ବସ୍ତୁତ୍ୱ, ଏଟାକୁ ଧରିନିଅ M2, ତାହେଲେ ଏହାର ବି ସେଇ ଏକା ଦୁଇଟା କ'ଣ କହୁଛି ଦେଖ, ଦୁଇଟି ଏକା, ପ୍ରତ୍ୟେକ 1.5 କେଜି, ମାନେ ୱାନ୍, ଇଏ ବି କେତେ ହେବ? 1.5 କେଜି। ତାପରେ ସରଳରେଖାରେ ଇଏ, ଏଇଟା ହେଉଛି ସରଳରେଖାରେ ଅଛନ୍ତି, ଇଏ ଏପଟେ ଗତି କରୁଛି, ଇଏ ଏପଟେ ଗତି କରୁଛି, ଏପଟେ, ଇଏ ଏପଟେ। ତାପରେ କ'ଣ କହିଲା ଦେଖ, ଏହାର ଯେଉଁ ଭେଲୋସିଟି ମାନେ ହଁ ପରିବେଗ, ଏହାର ପରିବେଗ କେତେ? ଏଇଟା ହେଉଛି 2.5 ମିଟର ପାର ସେକେଣ୍ଡ। ଆଉ ଏହାର ଏଇଟା ସବୁ ଉଲ୍ଟା ଆସୁଛି। ଦେଖ, ଇଏ ଏପଟେ ଯାଉଛି ଆଉ ଇଏ ଏପଟେ ଆସୁଛି, ମାନେ ଏହାର ଭେଲୋସିଟିଟା ମାଇନାସ୍ ଲେଖିବ, କେତେ? 2.5 metre per second.
ଏବେ କୁହ, ଏଟାକୁ ଯଦି ଆମେ ବାହାର କରିଦେବା, ଏହାର M1 V1, ଯେଟା ହେଉଛି ସମ୍ବେଗ। M1 V1ଟା କ'ଣ? ଏଟା ହେଉଛି ସମ୍ବେଗ। କେତେ ହେବ? ଏଠି ଲେଖିଦିଅ, ମାନେ ପ୍ରଥମର ସମ୍ବେଗ, ଏହାର ଯେଉଁ ସମ୍ବେଗ କେତେ ହେବ M1 V1? ଦେଖ, M1ଟା ହେଉଛି 1.5 ଗୁଣନ V1 କେତେ? 2.5। ଏଟାକୁ ଯଦି ଦେଖ ଗୁଣନ ତୁମେ କରିଦେବ, ଏହାର ଆନ୍ସର୍ ପାଇବ, ଏଇଟା ହେଉଛି 3.75 କ'ଣ କେଜି ମିଟର ପର ସେକେଣ୍ଡ। ଏତିକି ଏଇଟା ହେଉଛି କେଜି ମିଟର ପର ସେକେଣ୍ଡ। ଆଉ ଯଦି ଏହାର ବାହାର କରିବ, ଏଟା ହେଉଛି ସମ୍ବେଗ ୱାନ୍, ମାନେ ପ୍ରଥମ ଗୋଲକ। ଏଟା ହେଉଛି ପ୍ରଥମ ଯେଉଁ ଗୋଲକ। ଆଉ ଦ୍ୱିତୀୟ ଗୋଲକର, ଏଟା ହେଉଛି ଦ୍ୱିତୀୟ ଗୋଲକର ଯେଉଁ ସମ୍ବେଗ କେତେ ହେବ? ଏଟା ହେଉଛି ସମ୍ବେଗ 2 ଲେଖିଦେଲି। ଇଏ କେତେ? ଇଏ ହେଉଛି ସେଇ M2 V2, M2 V2। M2ର ଭ୍ୟାଲୁ କେତେ? ଏଟା ସେଇ 1.5 ଗୁଣନ କେତେ? ତାର V2ଟା ହେଉଛି -2.2.5। ଏଟା ଯଦି ଗୁଣନ କରିଦେବ, ତୁମର ଆସିଯିବ ହେଉଛି -3.75। ତାହେଲେ ଦେଖ, ଏ ଯେଉଁ ଏ ହେଉଛି ପ୍ରଥମ ଗୋଲକ, ଏ ହେଉଛି ଦ୍ୱିତୀୟ ଗୋଲକ। ତାହେଲେ ଏଇ ଯେଉଁ ପ୍ରଥମ ଗୋଲକର ଯେଉଁ ସମ୍ବେଗ କେତେ ହେଲା? 3.75। ଆଉ ଯେଉଁ ଇଏ ହେଉଛି ଆମର ଦ୍ୱିତୀୟ ଗୋଲକ, ତାର ସମ୍ବେଗ କେତେ? -3.75। ଏଟା ତାର ଲେଖିଦେବ M KG metre per second. ଏବେ ଦେଖ, ଯଦି ଦୁଇଟାକୁ ଆମେ ଯଦି ମିଶାଇଦେବା, ମାନେ ମୋଟ ସମ୍ବେଗ କେତେ ହେବ? ତାହେଲେ ମୋଟ ସମ୍ବେଗ କେତେ ହେବ? ମୋଟ ସମ୍ବେଗ ମାନେ M1 V1 plus M2 V2। ଏଇ ଯେଉଁ ମୋଟ ସମ୍ବେଗ ମାନେ କ'ଣ? ଏମ୍ ଭିଟା, ଏଇଟା ଏମ୍ ଭି ତୁମେ ବାହାର କରୁଛ। ଏଇଟା ହେଉଛି M1 V1 plus M2 V2। M1 V1ର କେତେ ବାହାରିଥିଲା? 3.75 ପ୍ଲସ୍ ଏଇଟା M2 V2 କେତେ ବାହାରିଲା? -3.75। ଆଉ ଦେଖ, ଏଇଟା ଯଦି ଆମେ କଟିଯିବ, କେତେ ହେଇଯିବ? ଏଇଟା ଜିରୋ ହେଇଯିବ। ଏବେ ଆମେ କ'ଣ ପାଇଲେ? ତାହେଲେ ଏମ୍ ଭିଟା କେତେ ହେଲା? ଜିରୋ ହେଲା। ତାହେଲେ ଯେଉଁ ମୋଟ ସମ୍ବେଗ ଏମ୍ ଭି, ତାହେଲେ ମୋଟ ସମ୍ବେଗ କେତେ? ଏମ୍ ଭି ହେଉଛି ଜିରୋ। ଆମେ ଯଦି ଏହାର କାଢ଼ିଦେବା କ'ଣ ଭିଟା, ଭି କେତେ ହେବ? ଭିଟା ଜିରୋ ବାଇ ଏମ୍ ହେଇଯିବ ବା ଜିରୋ ହେଇଯିବ। ଆମେ କ'ଣ ଜାଣିଲେ? ଯେଉଁ ଭିଟା, ଭି ମାନେ ଯେଉଁ ସାଧାରଣ ପରିବେଗ, ଏଇଟା ହେଉଛି କେତେ? ଜିରୋ। ଆଉ ଯେଉଁ ପ୍ରଶ୍ନଟା ତୁମକୁ ମାଗିଛି, ଦେଖ କ'ଣ କହିଛି, ଯୋଡ଼ି ହେଲା ପରେ, ଏକତ୍ର ହେଲା ପରେ ସେମାନଙ୍କର ସାଧାରଣ ପରିବେଗ କେତେ ହେବ? ସାଧାରଣ ପରିବେଗ କେତେ ହେବ? ଏଇଟା ହେଉଛି ଆମର ଜିରୋ ହେଇଯିବ। ଏଇଟା ହେଉଛି ଦେଖିଲ ତୁମେ, ବାହାରିଲା କେତେ ହେଲା? ଭେଲୋସିଟି ଯେଉଁ ପରିବେଗ, ସେଇଟା ହେଉଛି ଜିରୋ ହେଇଗଲା। ତାହେଲେ ଏଇ ଯେଉଁ ପ୍ରଶ୍ନର ଏଇଭଳିଆ ତୁମେ ଆନ୍ସର୍ କାଢ଼ିଦେବ। ଏବେ ଦେଖିବା 9 ନମ୍ବର। ତାପରେ ଦେଖ, 9 ନମ୍ବର କ'ଣ କଲା? ତୁମେ ହକି ଖେଳୁଥିବା ବେଳେ ଗୋଟିଏ 200 ଗ୍ରାମ ହକି ବଲ୍ 10 ମିଟର ପାର ସେକେଣ୍ଡ ପରିବେଗରେ ତୁମ ପାଖକୁ ଗଡ଼ି ଆସିଲା। ତୁମେ ତୁମ ହକି ବାଟରେ ସେ ବଲ୍ଟିକୁ ପ୍ରହାର କରି ତାର ଗତି ଦିଗ ଓଲଟାଇ ଦେଇ ତା ଆସିଥିବା ପଥରେ ପୁଣି ଫେରାଇ ଦେଲ। ତାହେଲେ ବଲ୍ଟି 5 ମିଟର ପାର ସେକେଣ୍ଡ ପରିବେଗରେ ଫେରି ଆସିଲେ ହକି ବଲ୍ର ସମ୍ବେଗ କେତେ ପରିବର୍ତ୍ତନ ହେଲା ତାହା ହିସାବ କର। ତାହେଲେ ଦେଖ କ'ଣ ହେଉଛି, ତୁମେ ଯେଉଁ ହକି ଖେଳୁଛ, ତାହେଲେ ଗୋଟେ ବଲ୍ର, ଏଇଟା ହେଉଛି ବଲ୍ଟା, ତାର କେତେ? ସେଇଟା ହେଉଛି 200 ଗ୍ରାମ। ଏଇଟା ହେଉଛି କେତେ? 200 ଗ୍ରାମ। ତ କେତେ ମିଟର ସେ ସ୍ପିଡ଼ରେ ଯାଉଛି? ତାହେଲେ ସିଏ ଯାଉଛି, ଏଇଟା ହେଉଛି ଦେଖ, ମାସ୍ ହେଲା 200 ଗ୍ରାମ, ଆଉ ତାର ଯେଉଁ ଭେଲୋସିଟି ବା ପରିବେଗ କେତେ? 10 ମିଟର ପର ସେକେଣ୍ଡ। ଏଇ ଗତିରେ ସେ ଯାଉଛି। ହଁ, ଏଇଟା ତ ଦେଇଦେଇଛି, ତାର ଭେଲୋସିଟି ହେଉଛି 10 ମିଟର ପର ସେକେଣ୍ଡ ହେଉଛି, ଆଉ ତାର ଓଜନ କେତେ? 200 ଗ୍ରାମ ବା ମାସ୍ ଯେଟା। ତାପରେ ଯେତେବେଳେ ଆସୁଛି, ତୁମେ କ'ଣ କଲ? ସେଇ ଯେଉଁ ତୁମ ନିଜ ହକି ବାଟେ ତାକୁ ପ୍ରହାର କରି ତା ଗତିପଥକୁ ଓଲଟାଇ ଦେଲ। ସେ ପୁଣି ଥରେ ପୁଣି ସେ ପଠାଇଦେଲା। ତୁମେ ଏପଟୁ ଆସୁଥିଲା, ତୁମେ ଏଠି ଠିଆ ହେଇଛ। ତାହେଲେ ଯେତେବେଳେ ଏଠି ବଲ୍ଟା ଥିଲା, ତୁମେ ଏଠି ପୁଣି ତାକୁ ପିଟିକି ଏପଟେ ପଠାଇଦେଲ। ଆଉ ବଲ୍ଟି 5 ମିଟର ପାର ସେକେଣ୍ଡ ବେଗରେ ଫେରି ଆସିଲେ, ଦେଖ, ଏଠି ତାହେଲେ ସେ ଯେଉଁ ତାର ଓଜନ ତ ସେ ସେତିକି ହିଁ ଅଛି, କେତେ? 200 ଗ୍ରାମ ଅଛି। କିନ୍ତୁ ଏଠି ଆମର ଯେଉଁ ଭେଲୋସିଟିଟା ବା ପରିବେଗଟା କେତେ ହେଇଗଲା? 5 ମିଟର ପାର ସେକେଣ୍ଡ ହେଇଗଲା। ଫେରି ଆସିଲେ ହକି ବଲ୍ର ସମ୍ବେଗ କେତେ ପରିବର୍ତ୍ତନ ହେଲା ତାହା ହିସାବ କର। ତାହେଲେ ପଟେ ଥିଲା 10 ମିଟର ପାର ସେକେଣ୍ଡ, ଏପଟେ ଆସିଲା କେତେ? 5 ମିଟର ପାର ସେକେଣ୍ଡ। ତାହେଲେ ଦେଖ କେତେ ପରିବର୍ତ୍ତନ ହେଉଛି। ଏଠି ଯଦି ଏହାର କାଟିଦେବା, ଦେଖ, ଏଟା ହେଉଛି ଧରିନିଅ, ଏଇଟା ହେଉଛି M1, ଇଏ ହେଉଛି V1, ଇଏ ହେଉଛି ଏଠି ତ ସେ ଏକା ହିଁ ରହୁଛି, ତେଣୁ ଏଠି ଚେଞ୍ଜ ହେଉନି, ସେଇ ଏମ୍ଟା ଏକା ରଖ। କିନ୍ତୁ ଏଠି ଭେଲୋସିଟିଟା ଆମର ଚେଞ୍ଜ ହେଉଛି। ଏଠି MV1 କେତେ ହେଉଛି? ତାହେଲେ 200 ଗୁଣନ 100। ହଁ, ଏଟାକୁ ତୁମେ କେଜିରେ କରିଦିଅ। ଏଠି ଯଦି କେଜିରେ କରିଦେଲେ କେତେ ହେଇଯାଉଛି ଦେଖ, 200 ବାଇ କେତେ? 2000, ମାନେ 0.2 କେଜି ହେଇଯିବ, 0.2 କେଜି ହେଇଯାଉଛି। ଏଠି ଏହାର ଯେଉଁ ଭ୍ୟାଲୁଟା କେତେ ଲେଖିବ? 0.2 କେଜି, ଆଉ ଭେଲୋସିଟି ହେଉଛି 10। ତାହେଲେ ଏଇଟା କେତେ ହେଲା? 2 କେଜି ମାନେ 2 ବାଇ 10 ଗୁଣନ 10, ଆଉ ଶୂନ 10 10 କଟିଗଲା, କେତେ ହେଲା? ଏଠି ଆସିଗଲା ଆମର 2 କେଜି ହେଲା। ହଁ, 2 କେଜି ମିଟର ପର ସେକେଣ୍ଡ। ଏଇଟା ହେଉଛି ଯେଟା ହେଉଛି କ'ଣ, ମାନେ ପ୍ରଥମ ସେ ଯାଉଛି ଯେଉଁ ବଲଟା, ତାର ସମ୍ବେଗ। ଯେତେବେଳେ ତୁମେ ଫେରଉଛ ସେତେବେଳେ କେତେ ହେଉଛି ଦେଖ, MV2, M କେତେ ହେଲା? ସେଇ 0.2 କେଜି ଗୁଣନ ଏଠି ଭେଲୋସିଟିଟା କେତେ ଅଛି? 5 ଅଛି ଏଠି। ତାହେଲେ କାଟିଦିଅ, ଏଠି ହେଉଛି 2 ବିଭକ୍ତ 10 ଗୁଣନ ଏଠି ହେଲା 5। ଏଠି ଯଦି କାଟିଦେବ, 5 ଦୁଣେ 10, ଆଉ 2 2 କଟିଗଲା, କେତେ ହେଲା? 1 କେଜି ମିଟର ପର ସେକେଣ୍ଡ ଏତିକି ହେଲା। ତାହେଲେ ଏଠି କ'ଣ କହିଛି? ସମ୍ବେଗର କେତେ ପରିବର୍ତ୍ତନ ହିସାବ, ମାନେ ପରିବର୍ତ୍ତନ କେତେ ହେଲା? ତାହେଲେ ସମ୍ବେଗ ଲେଖିଦେବ, ସମ୍ବେଗରେ ପରିବର୍ତ୍ତନ କେତେ? ଏଠି 2 କେଜି ଥିଲା, 2 କେଜି ମିଟର ପର ସେକେଣ୍ଡ ଥିଲା, ଆଉ ଏଠି କେତେ ହେଲା? 1 କେଜି ମିଟର ପର ସେକେଣ୍ଡ। କେତେ ହେଲା? 1 କେଜି ମିଟର ପର ସେକେଣ୍ଡ। ତାହେଲେ କେତେ ପରିବର୍ତ୍ତନ ହେଲା? 1 କେଜି ମିଟର ପର ସେକେଣ୍ଡ, ଏତିକି ସମ୍ବେଗ ପରିବର୍ତ୍ତନ ହେଲା। ଏବେ ତା ପର ପ୍ରଶ୍ନ ଦେଖ। ଏଠି ଦେଖ, 10 ନମ୍ବର କ'ଣ କହିଲା? 20 ଗ୍ରାମ ବସ୍ତୁତ ଏକ ଗୁଳି ଭୂ ସମାନ୍ତର ଦିଗରେ 150 ମିଟର ପର ସେକେଣ୍ଡ ପରିବେଗରେ ଗତି କରୁଥିଲା ବେଳେ ଏକ ସ୍ଥିର କାଠ ଖଣ୍ଡକୁ ଆଘାତ କରି ତା ମଧ୍ୟରେ କିଛି ବାଟ ପଶି 5 ସେକେଣ୍ଡ ପରେ ସ୍ଥିର ହୋଇଗଲା। ଗୁଳି କାଠ ଖଣ୍ଡ ଭିତରେ କେତେ ଦୂରତା ପର୍ଯ୍ୟନ୍ତ ପଶିଯାଇଥିଲା ତାହା ନିର୍ଣ୍ଣୟ କର, ଆଉ କାଠ ଖଣ୍ଡ ଗୁଳି ଉପରେ କେତେ ବଳ ପ୍ରୟୋଗ କଲା ତାହା ମଧ୍ୟ ହିସାବ କର। ଦେଖ, ଏଠି କ'ଣ କହିଲା? ତାହେଲେ ଗୋଟେ ଗୁଳି ଥିଲା, ତାର ଓଜନ କେତେ? ସେଇଟା ହେଉଛି 200 ନା 20 ଗ୍ରାମ କହିଛି, 20 ଗ୍ରାମ। ଆଉ ସେ କେତେ ସ୍ପିଡ଼ରେ ଯାଉଥିଲା, ମାନେ ତାର ଏ ଯେଉଁ ପରିବେଗ ବା ଭେଲୋସିଟି, ଏଟା ହେଉଛି ଭେଲୋସିଟି, ମାନେ ପ୍ରଥମେ ଯାଉଥିଲା, ତାପରେ ବନ୍ଦ ହେଇଗଲା, ମାନେ ଏଠି ୟୁଟା ଦେଇଛି, ମାନେ ପ୍ରାରମ୍ଭିକ ବେଗଟା ଦେଇଦେଇଛି। You କେତେ ଦେଲା? ଏଇଟା ହେଉଛି 150 ମିଟର ପର ସେକେଣ୍ଡ ଏଇଟା ଦେଲା। ତାପରେ କ'ଣ କହୁଛି? ହଁ, ସେ କିଛି କେତେ ସମୟ କିଛି ବାଟ ଗଲା ପରେ ତାକୁ ସମୟ ଲାଗିଲା କେତେ ସେକେଣ୍ଡ? 5 ସେକେଣ୍ଡ ପରେ ଗୋଟେ କାଠ ଭିତରକୁ ସେ ତ ଗଳିଗଲା। 5-6 ସେକେଣ୍ଡ ପରେ ସେ ସ୍ଥିର ହେଇଗଲା। ମାନେ ଏଠି ଭିଟା କ'ଣ ହେଲା? ଅନ୍ତିମ ବେଗ ଆମର ଜିରୋ ହେଇଯାଉଛି। ଦେଖ, ସ୍ଥିର ହେଇଯାଉଛି, ମାନେ ଅନ୍ତିମ ବେଗ କେତେ ହେଲା? ଜିରୋ ହେଇଗଲା। ଦେଖ, ଏତିକି ଆମର ଡାଟା ଦେଇଛି। ଏବେ ଆଉ କ'ଣ ମାଗିଛି? ତାହେଲେ କେତେ ଦୂରତା, ମାନେ ଏସ୍ଟା ମାଗିଛି। ସେ କେତେ ଦୂରତା ପଶିଲା, ମାନେ କାଠ ଭିତରକୁ କେତେ ଦୂରତା ପର୍ଯ୍ୟନ୍ତ ପଶିଗଲା, ଆଉ କ'ଣ କେତେ ବଳ ପ୍ରୟୋଗ କଲା, ମାନେ ଏଠି କ'ଣ ମାଗିଛି? ଏଫ୍ଟା ମାଗିଛି। ଏତିକି ଡାଟା ଦେଇଛି ଆଉ ଏଗୁଡ଼ାକ ଆମର ମାଗିଛି। ତେବେ ତାହେଲେ ଏଇ ଯେଉଁ ଏସ୍କୁ ବାହାର କରିବା ପାଇଁ ହେଲେ ତାହେଲେ ଆମର କେଉଁ ସୂତ୍ରଟା ଦରକାର? ଦେଖ, ତାହେଲେ ଏଇ ଯେଉଁ ଭି ସ୍କୋୟାର ସମାନ u square plus 2as। ତାହେଲେ ଏଇ ଫର୍ମୁଲାରେ ଆମର କାହାର ଏଇ ଏସ୍ର ଭ୍ୟାଲୁ ଆମେ ପାଇଯିବା। ଆଉ ଗୋଟେ ଦେଖ, ଏଫ୍ ବାହାର କରିବା ପାଇଁ କହିଛି, ବଳ ପ୍ରୟୋଗ କେତେ ହେଲା ବୋଲି। ତାହେଲେ ଏଫ୍ଟା କ'ଣ? ଏଫ୍ଟା ହେଉଛି M A। F equal କ'ଣ? M A। ଆମର ତ ମାସ୍ ଅଛି, କିନ୍ତୁ ଏକ୍ସେଲେରେସନ୍ ନାହିଁ। ଆଉ ଏଠି ବି ଦେଖ, ଆମର ଏଇ ଏକ୍ସେଲେରେସନ୍ଟା ନାହିଁ। ତାହେଲେ ପ୍ରଥମେ ଆମେ କ'ଣ କରିବା ପାଇଁ ହେବ? ଆମକୁ ଯେଉଁ ଏଟାକୁ କାଢ଼ିବା ପାଇଁ ପଡ଼ିବ। ତାହେଲେ ଏତିକି ଡାଟା ଯେଉଁ ଦେଇଛି, ତାହେଲେ ଏ ପାଇବା ପାଇଁ ହେଲେ ଆମର କେଉଁ ସୂତ୍ରଟା ପଡ଼ିବ? ଦେଖ, ଭି ଏଟା କ'ଣ? ପ୍ରଥମ ସମୀକରଣ ଯେଉଁ ସୂତ୍ର ରହିଛି କ'ଣ? ଭି ସମାନ you plus A ଟି। ତାହେଲେ ଏଠି ଆମର ଭ୍ୟାଲୁ ପକାଇଦେବା। ଦେଖ, ଭି କେତେ ଦେଇଛି? 0। You କେତେ? You ଦେଇଦେଇଛି 150। ଏ ତ ଆମର ଦରକାର। ଆଉ ଟି ଦେଇଛି କେତେ? 5 ସେକେଣ୍ଡ ଏଇଟା ଦେଇଛି। ତାହେଲେ ମୁଁ ଲେଖିପାରିବି ତାହେଲେ 5, ହଁ, ଏଇଟା ହେଉଛି 5, ହଁ, ଏଇଟା ହେଉଛି, ଦେଖ, ଭଲସେ ଲେଖିଦିଅ ଟିକେ। ଏଇଟା ହେଉଛି 5। 5 ଏ ସମାନ କେତେ? ମାଇନସ୍ 150 ହେଇଯିବ। ଓର ଏ ସମାନ କେତେ ହେବ ତାହେଲେ? ମାଇନସ୍ 150 ବିଭକ୍ତ 5। ଆଉ ଏଠି ଯଦି ତୁମେ କାଟିଦେବ, ଦେଖ, 5 3 15, 0, କେତେ ହେଲା? Minus 30 metre per second square. ଆମର ତାହେଲେ ଏ କେତେ ପାଇଲେ? Minus 30 M by S square. ଏର ଭ୍ୟାଲୁ ଆମେ ପାଇଗଲେ। ଏବେ ଯେଉଁ ଆମର ଦରକାର ଥିଲା କ'ଣ? ଏଇ ଦେଖ, ଏଇ ଫର୍ମୁଲାରେ ଏବେ ଏର ଭ୍ୟାଲୁ ପକାଇଦେଲେ ଆମର ଏସ୍ଟା ପାଇଯିବା। ଦେଖ, ଏଠି କ'ଣ ଅଛି? ଭି ସ୍କୋୟାର ସମାନ u square plus 2 a s। ଏଠି ସବୁ ଭ୍ୟାଲୁ ପକାଇ ଦିଅ। ଭିଟା କେତେ ଦେଇଛି? ଏଟା ହେଉଛି 0 ଦେଇଛି। ଆଉ you square ମାନେ କେତେ? 150। ଏଇଟା କେତେ ଦେଇଛି? ୟୁଟା ଭ୍ୟାଲୁ ଦେଖ, 150 ଦେଇଛି। ହେଲା 150ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ ଏ ଆମର କେତେ ବାହାରିଲା? ଏଇଟା ହେଉଛି ମାଇନସ୍ 30। ଆଉ ଏସ୍ଟା ତ ଆମର ମାଗିଛି। ତାହେଲେ ଏଇଟାକୁ ଆମେ ଏବେ ସମାଧାନ କରିଦେବା। ଦେଖ, ଏଇଟାକୁ ଆମେ ଉଲଟେଇ ଦେବା। ଦେଖ, ଏଇଟା କେତେ ଆସିବ? ଦେଖ, ମାଇନସ୍ 3 ଦୁଣେ 6 ହେଲା 60 ଏସ୍ ଇକ୍ୱାଲ୍ ଟୁ କେତେ? ମାଇନସ୍ 150ର ସ୍କୋୟାର। ଏଠି ଏଇ ଯେଉଁ ମାଇନସ୍ ମାଇନସ୍କୁ କାଟିଦିଅ। ଏଠି କାଟିଦେଲେ ଏଠି ଏସ୍ ସମାନ କେତେ ହେଲା? 150 ସ୍କୋୟାର ମାନେ କେତେ? 150 ଗୁଣନ 150 ବିଭକ୍ତ କେତେ? 60। ଆଉ ଏଇଟାକୁ ଯଦି ଆମେ ସମାଧାନ କରିଦେବା, ଦେଖ କେତେ ଆସୁଛି। ଏଠି ଶୂନ ଶୂନ କଟିଯିବ। ଏଠି ତିନିରେ କାଟିଦିଅ। କେତେ? 3 ଦୁଣେ 6, 3 ପଞ୍ଚା 15। ଆଉ ଏଠି ଯଦି କାଟିଦେବା, ଦୁଇରେ କାଟିଦେଲେ କେତେ? ଏଟା ହେଉଛି 75। ଆଉ ଏଠି ଯଦି ଗୁଣନ କରିଦେବା କେତେ? 5 ପଞ୍ଚା 25। ଆଉ କେତେ ଇଏ ହେଲା? 5 ସତା 35, 2 37, 375 ମିଟର। ଏ ଯେଉଁ ଦୂରତା ଥିଲା ଆମର କେତେ? ଏଇଟା ଦୂରତା ମାଗିଥିଲା। ତାହେଲେ କେତେ ଦୂରତା ଗଲା? କ'ଣ କେତେ ଦୂରତା ମୁଁ ସେ କ'ଣ ପଶିଯାଇଥିଲା? ତାହେଲେ ଏଠି କ'ଣ ଲାଗିବ? 375 ମିଟର। ଆଉ ଏଠି ଦେଖ, କେତେ ବଳ ପ୍ରୟୋଗ ହେଇଛି। ତାହେଲେ ଏଇଟାକୁ କ'ଣ କରିବ? କେ ସୂତ୍ରଟା ପକାଇବ? ତାହେଲେ ସେଇ ଯେଉଁ F equal to m a। ତାହେଲେ ଏଫ୍ ପକାଇଦିଅ ଏଇଟା, F equal to m a। F କେତେ? ଏଫ୍ ଆମର ଦେଇଛି, ଏଇଟା ଦେଖ, 20 ଗ୍ରାମ ଦେଇଛି। ଇଏ ହେଲା 20 ଗ୍ରାମ ଗୁଣନ ଏ। ଏଟା କେତେ ଦେଲା? ଏଇଟା ହେଉଛି ମାଇନସ୍ 30 ମିଟର ପର ସେକେଣ୍ଡ ସ୍କୋୟାର। ଏ ଯେଉଁ ତୁମେ ଗ୍ରାମଟାକୁ ତୁମେ କ'ଣ କରିବ? ପ୍ରଥମେ ତାକୁ କେଜି କରିଦିଅ। ତାହେଲେ କେଜି କରିଦେଲେ ଦେଖ, ଏଇଟା କେଜି କେମିତି କରିବ? ତାହେଲେ 20 ବିଭକ୍ତ ଏଇଟା ହେଉଛି ଆସିବ କେତେ? 1000। 20 ବାଇ 1000 ଗୁଣନ ଏଇଟା କେତେ? 30। ଏଟାକୁ ଯଦି ଆମେ କାଟି କୁଟା ଦେବା, ହଁ, ଏଟା ଶୂନ ଶୂନ କଟିଗଲା। ଆଉ ଏଟା 20 20 କେତେ? 20 ପଞ୍ଚା 100। ତାହେଲେ ଏଠି କେତେ ଆସିଲା? ମାଇନସ୍ 3। ଏଠି ଆସିଯିବ ତାହେଲେ ମାଇନସ୍ 3 ବିଭକ୍ତ କେତେ? 5। ଏତିକି କ'ଣ? ଏଇଟା ହେଉଛି ନ୍ୟୁଟନ୍। ଆଉ ଏଇଟା ହେଉଛି ଆମର ଆନ୍ସର୍। ତାହେଲେ ଆମର ଯେଉଁ କେତେ ବଳ ପ୍ରୟୋଗ ହେଲା, ସେଇଟା କେତେ ହେଲା? ତାହେଲେ ମାଇନସ୍ 3 ବିଭକ୍ତ 5। ଆଉ କେତେ ଦୂରତା ପଶିଯାଇଥିଲା, ସେଇଟା ହେଉଛି 375 ମିଟର। ଏବେ ତା ପର ପ୍ରଶ୍ନ ଦେଖ। ତାପରେ ଦେଖ, 11 ନମ୍ବର କ'ଣ କହିଲା?
100 କେଜି ବସ୍ତୁର ଗୋଟିଏ ବସ୍ତୁ 6 ସେକେଣ୍ଡରେ 5 ମିଟର ପାର ସେକେଣ୍ଡ ପରିବେଗରୁ 8 ମିଟର ପାର ସେକେଣ୍ଡ ପରିବେଗକୁ ତ୍ୱରାନ୍ୱିତ ହେଲା। ତାହାର ପ୍ରାରମ୍ଭିକ ସମ୍ବେଗ ଆଉ ଅନ୍ତିମ ସମ୍ବେଗ କେତେ, ଆଉ ବସ୍ତୁ ଉପରେ କେତେ ବଳ ପ୍ରଯୁକ୍ତ ହୋଇଥିଲା ତାହା ନିର୍ଣ୍ଣୟ କର। ତାହେଲେ ଦେଖ, ଏଠି କ'ଣ କହିଲା? ତାହେଲେ ଗୋଟେ ବସ୍ତୁ ତାର ଓଜନ କେତେ, ତାର ମାସ୍ ଏଇଟା ହେଉଛି 100 କେଜି ଥିଲା। ତାପରେ କ'ଣ କହୁଛି ଯେ ତାର ପ୍ରାରମ୍ଭିକ ବଳ ନା ପ୍ରାରମ୍ଭିକ ପରିବେଗ, ପ୍ରାରମ୍ଭିକ ପରିବେଗ ମାନେ ୟୁଟା କେତେ ଦେଇଛି? 5 ମିଟର ପର ସେକେଣ୍ଡ। ଆଉ କେତେ ଏତିକି ପରିବେଗରୁ 8 ମିଟର ପର ସେକେଣ୍ଡକୁ ତ୍ୱରାନ୍ୱିତ ହେଲା, ମାନେ ଭିଟା ଦେଇଛି। ତାର ଅନ୍ତିମ ପରିବେଗ କେତେ? ଏଇଟା ହେଉଛି 8 ମିଟର ପର ସେକେଣ୍ଡ। ଏବେ କ'ଣ ମାଗିଛି ଦେଖ, ପ୍ରାରମ୍ଭିକ ସମ୍ବେଗ ଆଉ ଅନ୍ତିମ ସମ୍ବେଗ। ତାହେଲେ ପ୍ରାରମ୍ଭିକ ସମ୍ବେଗ କେତେ ହେବ? ତାହେଲେ ପ୍ରାରମ୍ଭିକ ସମ୍ବେଗ ଏଇଟା ହେଉଛି ଏମ୍ ୟୁ। ଏଇଟା କେତେ? ଏମ୍ ୟୁ। ଏମ୍ ୟୁଟା ଆମର କେତେ ହେବ? ଦେଖ, ଏମ୍ କେତେ ଦେଇଛି? 100 କେଜି। ଆଉ ୟୁ କେତେ ଦେଇଛି? 5। ତାହେଲେ ଏଠି କେତେ ହେଲା? ତାହେଲେ 500 କେଜି ମିଟର ପର ସେକେଣ୍ଡ। ଆଉ ଗୋଟେ ପ୍ରାରମ୍ଭିକ ଗଲା, ଆଉ ଗୋଟେ ଏବେ ଅନ୍ତିମ ସମ୍ବେଗ କେତେ ହେବ? ଏଇଟା ହେଉଛି ଏମ୍ ଭି। ଏମ୍ କେତେ? ସେଇ 100 କେଜି। ଆଉ ଭି କେତେ ଦେଇଛି? 8। ତାହେଲେ କେତେ ହେଲା? ଏଇଟା ହେଉଛି 800 କେଜି ମିଟର ପର ସେକେଣ୍ଡ। ଯେଟା ମାଗିଛି ଦେଖ, ତାହାର ପ୍ରାରମ୍ଭିକ ବେଗ କେତେ ହେଲା? ତାହେଲେ 500 କେଜି ମିଟର ପର ସେକେଣ୍ଡ। ଆଉ ଅନ୍ତିମ ପରିବେଗ କେତେ ହେଲା? ଏଇଟା ହେଉଛି 800 କେଜି ମିଟର ପର ସେକେଣ୍ଡ। ତାପରେ କହୁଛି ବସ୍ତୁ ଉପରେ କେତେ ବଳ ପ୍ରଯୁକ୍ତ ହୋଇଥିଲା ତାହା ନିର୍ଣ୍ଣୟ କର। ତାହେଲେ ଏଠି କ'ଣ ଲେଖିବ? ବସ୍ତୁ ଉପରେ ପ୍ରଯୁକ୍ତ ବଳ ସମାନ ସେଇଟା କ'ଣ? ଏଇଟା ହେଉଛି ସମ୍ବେଗରେ ପରିବର୍ତ୍ତନ ହାର, ଯେଟା ହେଉଛି ସମ୍ବେଗରେ ପରିବର୍ତ୍ତନ ହାର। ତାହେଲେ ଏଇଟା କେତେ ହେବ ଆମର? ଏଇଟା ହେଉଛି ଦେଖ, ଏମ୍ ୟୁ ନା M V minus M U ବିଭକ୍ତ କେତେ? ଟି। ତାହେଲେ ଏଠି ସବୁ ଭ୍ୟାଲୁ ପକାଇ ଦିଅ। ଏଠି କେତେ ହେବ ଦେଖ, ଏମ୍ ଆମର କେତେ ଦେଇଛି? ଏମ୍ ହେଲା 800 ନା ହଁ, ଏମ୍ ଭି ତ ଆମେ ପାଇଛେ। ଏଇଟା ଦେଖ, ପ୍ରଥମ ଯେଉଁ ଏମ୍ ଭିଟା ଏଇଟା କେତେ ହେଇଛି? 800 ମାଇନସ୍ ଏମ୍ ୟୁଟା କେତେ? ଏଇଟା ହେଉଛି 500 ବିଭକ୍ତ ଟି, ଟାଇମ୍। ଏଠି ଦେଖ, ଟାଇମ୍ ଆମର କେତେ କହିଛି? 6 ସେକେଣ୍ଡ। ଏଠି ଆଉ ଗୋଟେ ଦେଖ, ଟାଇମ୍ଟା ଆମର ଲେଖିଦେଇଥାଉ 6 ସେକେଣ୍ଡ। ତାହେଲେ ଏଠି ଯଦି ଏତିକି ବିଭକ୍ତ କେତେ ଲେଖିଦେଲା? 6। ଏଟାକୁ ମାଇନସ୍ କରିଦେଲେ କେତେ? 800ରୁ 500 ଗଲେ କେତେ? ଏଇଟା ହେଉଛି 300। 300 ବିଭକ୍ତ କେତେ? 600। ଏଠି ଯଦି ଆମେ କାଟିଦେବା, 6 ପଞ୍ଚା 30, 0, କେତେ? 50 କେଜି ମିଟର ପର ସେକେଣ୍ଡ ବା ଏଟାକୁ କେତେ ଲେଖିବା? 50 ନ୍ୟୁଟନ। ତାହେଲେ ଏଇଟା ଆମର କ'ଣ? ଏଇ ଯେଉଁ ଲେଖିଛି ବସ୍ତୁ ଉପରେ କେତେ ବଳ ପ୍ରଯୁକ୍ତ ହୋଇଥିଲା, ସେଇଟା କେତେ ହେଉଛି? 50 ନ୍ୟୁଟନ। ଆଉ ଏଇଟା ଆମର ଆନ୍ସର୍। ତୁମେ ଏଇଭଳିଆ ଲେଖିଦେଇପାରିବ ଯେ ଅତଏବ ବସ୍ତୁ ଉପରେ 50 ନ୍ୟୁଟନ ବଳ ପ୍ରଯୁକ୍ତ ହୋଇଥିଲା, ଏଭଳିଆ ତୁମେ ଲେଖିଦେବ। ଏବେ ତାପର ପ୍ରଶ୍ନ ଦେଖ। ଦେଖ, ଏଠି 10 ନମ୍ବର ନା 12 ନମ୍ବର କ'ଣ କହିଲା? 1 କେଜି ବସ୍ତୁତ ଗୋଟିଏ ବସ୍ତୁ ଏକ ସରଳରେଖାରେ 10 ମିଟର ପର ସେକେଣ୍ଡ ପରିବେଗରେ ଗତି କରୁଥିବା ବେଳେ ଅନ୍ୟ ଏକ 5 କେଜି ବସ୍ତୁର ସ୍ଥିର ଅବସ୍ଥାକୁ ଆଘାତ କରି ତାହା ସହିତ ଯୋଡ଼ି ହୋଇ ସଂଯୁକ୍ତ ହୋଇଗଲା। ଏହାପରେ ଏକତ୍ର ଭାବରେ ସେମାନେ ଏକ ସରଳରେଖାରେ ଆଗକୁ ଗତି କଲେ। ବସ୍ତୁଦ୍ୱୟ ମଧ୍ୟରେ ସଂଘାତ ହେବା ପୂର୍ବରୁ ଆଉ ହେବା ପରେ ସେମାନଙ୍କର ମୋଟ ସମୟ କେତେ ଥିଲା, ଆଉ ସଂଯୁକ୍ତ ହୋଇଥିଲା ପରେ ବସ୍ତୁଦ୍ୱୟ ସାଧାରଣ ପରିବେଗ କେତେ ହେଲା?
ତାହେଲେ ଦେଖ, ଏଠି ତାହେଲେ କ'ଣ କହିଲା ଆମେ ଯଦି ବୁଝିବା। ଦେଖ, ଏଠି ଗୋଟେ ହେଉଛି 10 କେଜି, 1 କେଜି ଗୋଟେ ବସ୍ତୁ ଗତି କରୁଥିଲା। ତାହେଲେ ଆଗରେ ଥିଲା ଗୋଟେ କେତେ? ଏଇଟା ହେଉଛି 5 କେଜି। ଏଇଟା ହେଉଛି କ'ଣ? 5 କେଜି ଗୋଟେ ବସ୍ତୁ ସାଙ୍ଗରେ କ'ଣ ହେଲା? ଧକ୍କା ହେଲା। ଆଉ ଇଏ କେତେ, ତାର ସ୍ପିଡ଼ କେତେ ଥିଲା? ଏ ଯେଉଁ ଏହାର ଯଦି ଏଠି ଧର ମାସଟା କେତେ? 1 କେଜି ଅଛି, ଏ ବସ୍ତୁ ତ 1 କେଜି, ଆଉ ତାର ବେଗ କେତେ ଥିଲା? V1 ନା ଏଇଟା ହେଉଛି you ଧରିନିଅ। ହଁ, ଏଇ ବସ୍ତୁଟାକୁ ତୁମେ ଏ ନିଅ, ଏଇଟା ହେଉଛି ଏ, ଇଏ ହେଲା ବି। ଆଉ ଯଦି ଆମେ ଏଟାକୁ ନେବା, ହଁ, ଏଇଟା ହେଲା ଏ, ଇଏ ହେଲା ବି, ଏଇଟା ହେଉଛି ଏମ୍ ଏ, ଏମ୍ ଏଟା ହେଉଛି 1 କେଜି। ଆଉ ତାହେଲେ ଏ ଯେଉଁ ଭି, ଭି ନ ନେଇକି ତୁମେ ଏଟାକୁ ନେଇଯାଅ you. କ'ଣ ପାଇଁ? ଏଇଟା ହେଉଛି ପରିବେଗରେ ଗତି କରୁଥିଲା, ମାନେ ଏମ୍ ୟୁଟା କେତେ? 10 ମିଟର ପର ସେକେଣ୍ଡ। You ଏଇଟା ହେଉଛି ଏର। ଠିକ୍ ସେଇଭଳିଆ ଏଠି ଏମ୍ ପିଟା, ଏଟାକୁ ଏମ୍ ବି ମାନେ ଏହାର ଯେଉଁ ମାସଟା କେତେ ଅଛି? 5 କେଜି। ଆଉ ଏହାର ଯେଉଁ you ବି ଏଇଟା କେତେ? ଏଇଟା ହେଉଛି ଆମର, ହଁ, ଏଇଟା ହେଉଛି ସ୍ଥିର ଅବସ୍ଥାରେ ଅଛି, ମାନେ ଏଇଟା କି ଅବସ୍ଥାରେ ଅଛି? ଜିରୋ ହେବ, ମାନେ ସ୍ଥିର ଅବସ୍ଥାରେ ଥିଲା କହୁଛି ସ୍ଥିର ଅବସ୍ଥା। ତେଣୁ you beta କେତେ ହେବ? ଏଇଟା ହେଉଛି ଜିରୋ। ଏବେ କୁହ, ଏହାର ଯେଉଁ ବେଗ ଏଇଟା ହେଉଛି କ'ଣ ହେବ ତାହେଲେ? ସମ୍ବେଗ, ଏହାର ସମ୍ବେଗ କ'ଣ? ଏମ୍ ୱାନ୍ ନା ଏମ୍ ଏ ଆଉ କ'ଣ ଏମ୍ ଏ ୟୁ ଏ କେତେ ହେବ? ଏମ୍ ଏଟା ହେଉଛି 1 କେଜି ଆଉ ୟୁଟା 10। କେତେ ଆସିଲା ତାହେଲେ? ଏଇଟା ହେଉଛି 10, ଏଇଟା ଟିକେ ଅଲଗା କରିଦେଇଥାଉ। ହଁ, 10 କେଜି ମିଟର ପର ସେକେଣ୍ଡ। ଆଉ ଯଦି ଏଠି ଦେଖିବା, ଏଇଟା କ'ଣ ହେବ ତାହେଲେ? ଏମ୍ ବି ଆଉ you ବି, ଏଇଟା ୟୁଟା ଏଠି କେତେ ହେଲା ତାହେଲେ? ଏଇଟା ଜିରୋ ହେଇଯିବ। ଏଇଟା 5 ଗୁଣ, ଏଇଟା ହେଉଛି ୟୁଟା ଶୂନ ଅଛି, ମାନେ କେତେ? ଏଇଟା ହେଲା ଜିରୋ। ବୁଝିଲା? ଏବେ ଦେଖ, ଏ ଯେଉଁ ମୋଟ ସମ୍ବେଗ କେତେ ହେଲା? ଯେତେବେଳେ କୁଟାକୁଟି ହେଇଗଲା, ତାହେଲେ ମୋଟ ସମ୍ବେଗ ଏଟାକୁ ମିଶାଇ ଯାଅ, ଏଟା ହେଉଛି 10 କେଜି ମିଟର ପର ସେକେଣ୍ଡ, ହେଲା ଜିରୋ। କେତେ ହେଲା? ସେଇ 10 କେଜି ମିଟର ପର ସେକେଣ୍ଡ। ତାହେଲେ ଏଇଟା ହେଉଛି କ'ଣ ହେଲା ତାହେଲେ? ଏଇଟା ହେଉଛି ସଂଘାତ ପରେ। ଏଇଟା କ'ଣ? ସଂଘାତ ପରେ ମୋଟ ସମ୍ବେଗ। ଆଉ ଏବେ ଦେଖ, ଯେହେତୁ ଏଇଟା କ'ଣ କରୁଛି, ଦୁଇଟା ଯାକ ମିଶିଗଲା, କ'ଣ ହେଲା? ଏଇଟା ହେଉଛି କହୁଛି ଏକତ୍ରିତ ହେଇଗଲା। ତାହେଲେ ଏଇ ଯେଉଁ ମାସଟା ବା ବସ୍ତୁତ ଆମର କେତେ ହେବ? ଏଇ ଯେଉଁ ମୋଟ ବସ୍ତୁତ ଗୋଟେ ଥିଲା 1 କେଜି, ଆଉ ଗୋଟେ କେତେ? 5 କେଜି। ମିଶିଗଲା, କେତେ ହେଲା? ଏଇଟା ଅଛି 6 କେଜି ହେଲା ମୋଟ ବସ୍ତୁତ। ଏବେ ଆମର କ'ଣ ମାଗିଛି ଦେଖ, ସଂଯୁକ୍ତ କହୁଛି, ସଂଯୁକ୍ତ ହେଇଗଲା ପରେ ବସ୍ତୁଦ୍ୱୟର ସାଧାରଣ ପରିବେଗ। ତାହେଲେ ସାଧାରଣ ପରିବେଗ କେତେ ହେବ? ତାହେଲେ ଭି, ଆମର ଭିଟା ଏଠି ମାଗିଛି ସାଧାରଣ ପରିବେଗ। ଏବେ କୁହ, ଆମର ଏଇ ଯେଉଁ ସାଧାରଣ ପରିବେଗ ସେଟା ହେଉଛି ଧରିନିଅ, ହଁ, ଏଟା ଭି, ଏଟା ଲେଖିନ ତ, ସାଧାରଣ ପରିବେଗ ହେଉଛି ଭି। ଆଉ ଆମେ କ'ଣ ଯେଉଁ ମୋଟ ଯେଉଁ ସମ୍ବେଗ ଏମ୍ ଭି, ଏମ୍ ଭିଟା ଆମର କେତେ ହେଇଥିଲା? ଏମ୍ ଭିଟା ହେଇଯାଇଥିଲା ଆମର 10 କେଜି। ଏଇ ଯେଉଁ ମୋଟ ସମ୍ବେଗ ଯେଟା ସମ୍ବେଗ ମାନେ କ'ଣ? ଏମ୍ ଭି, ଏଇଟା ହେଉଛି 10 କେଜି ମିଟର ପର ସେକେଣ୍ଡ। ଏଠି ଯଦି ଆମର ମାସଟା ଦେଇଦେଇଛି, ମାସ କେତେ? ଆମର ମାସ ହେଲା 6 କେଜି, 6 କେଜି ଲେଖିଦିଅ, 6 କେଜି ଗୁଣନ ଭି ସମାନ କେତେ? 10 କେଜି ମିଟର ପର ସେକେଣ୍ଡ। ଆଉ ଭି ସମାନ କେତେ ହେବ ତାହେଲେ? 10 ବାଇ ଏଠି 6। ଏଠି ଯଦି ତୁମେ କାଟିଦେବ କେତେ? 2 3 6, 2 ପଞ୍ଚା 10, 5 ବିଭକ୍ତ 3, ତାହେଲେ 5 ବିଭକ୍ତ 3 ମିଟର ପର ସେକେଣ୍ଡ, 5 ବିଭକ୍ତ 3 ମିଟର ପର ସେକେଣ୍ଡ। ଏଇଟା ହେଉଛି ଆମର ଆନ୍ସର। ଏଠି କ'ଣ କହିଥିଲା?
ଯେଉଁ ସାଧାରଣ ପରିବେଗ କେତେ ହେଲା ତାହେଲେ? ଏଇଟା ହେଉଛି 5 ବିଭକ୍ତ 3 ମିଟର ପର ସେକେଣ୍ଡ। ଆଉ ଗୋଟେ ଦେଖ, ଏଠି ଯେଉଁ ଆମର କହିଥିଲା ବସ୍ତୁଦ୍ୱୟର ସଂଘାତ ପୂର୍ବରୁ ଆଉ ପରେ ମୋଟ ସମ୍ବେଗ କେତେ ହେଇଥିଲା। ଦେଖ, ଗୋଟେ ତ ହେଇଥିଲା କେତେ? 10 କେଜି ମିଟର ପର ସେକେଣ୍ଡ। ଆଉ ଗୋଟେ କେତେ ହେଇଥିଲା? 0 କେଜି ମିଟର ପର ସେକେଣ୍ଡ। ଏଇଟା ତ ଜିରୋ, ଆଉ କିଛି ଦରକାର ନାହିଁ। ଏଠି କ'ଣ ହେଇଥିଲା? ଜିରୋ ହେଇଥିଲା। ତ ଏଗୁଡ଼ାକ ତାହେଲେ ଆମେ ସବୁ ତାର ଯାହା ମାଗିଥିଲା ସବୁ ବାହାର କରିଦେଲେ। ଏବେ ଶେଷ ପ୍ରଶ୍ନ ଦେଖ। ଏଠି ଦେଖ, 13 ନମ୍ବର କ'ଣ ଗଲା? 10 କେଜି ବସ୍ତୁର ଏକ କାଠ ବାକ୍ସ 80 ସେଣ୍ଟିମିଟର ଉଚ୍ଚତାରୁ ପଡ଼ିଲା। ତାହେଲେ ଭୂମିକୁ ଆଘାତ କରିବା ସମୟରେ କେତେ ସମ୍ବେଗ ବାକ୍ସରୁ ଭୂମିକୁ ସ୍ଥାନାନ୍ତରିତ ହେଲା? ତାହେଲେ ଦେଖ, ଏଠି କ'ଣ କହୁଛି? ଗୋଟେ ବାକ୍ସଟା କେତେ? ଏଇଟା ହେଉଛି 10 କେଜି ବାକ୍ସଟା। ସେ ଏଇଠୁ ଗୋଟେ ଖସି ପଡ଼ିଲା କେତେ? 80 ସେଣ୍ଟିମିଟର ଏଠି ସେ ପଡ଼ିଗଲା। ତାହେଲେ ଏଇଠୁ ସେ ପଡ଼ିଗଲା କେଠି କେତେ? ଏଇଠୁ ଏତିକି ଦୂରତା ହେଉଛି 80 ସେଣ୍ଟିମିଟର। ତାହେଲେ ଏଇଠି ପଡ଼ିଲା। ତାହେଲେ କହୁଛି ଭୂମି ତ ଆଘାତ କରିବା ସମୟରେ ତାର ସମ୍ବେଗ କେତେ ଥିଲା? ଏହି ସମୟରେ ତାର ସମ୍ବେଗ କେତେ ଥିଲା, ଏଇଟା ମାଗିଛି। ହଁ, ସମ୍ବେଗ କେତେ, ଭୂମିକୁ କେତେ ସ୍ଥାନାନ୍ତର ହେଲା, ଆଉ ଏମ୍ ଭିଟା ମାଗିଛି। ଦେଖ, ଏଠି କ'ଣ କରିବ? ଆମର କ'ଣ କ'ଣ ଭ୍ୟାଲୁ ଦେଇଛି ଦେଖ। ଏମ୍ ଦେଇଛି କେତେ? 10 କେଜି ଦେଇଛି। ଆଉ ଦୂରତା ମାନେ ଏସ୍ କେତେ ସେଣ୍ଟିମିଟର? ଏଠି ହେଲା 80 ସେଣ୍ଟିମିଟର ଦେଇଛି। ଆଉ ଦେଖ, ଆମର ପ୍ରାରମ୍ଭିକ ବେଗ ଏଠି ୟୁ, ଏଠି କ'ଣ ଏଠି କନଷ୍ଟାଣ୍ଟ ଥିଲା, ମାନେ ୟୁଟା ଆମର ଜିରୋ ଥିଲା। ଆଉ ତାର ତାହେଲେ ଭିଟା ଆମର କେତେ ହେବ? ଭି ବାହାର କଲା ପରେ ଯାଇକି ଆମେ ଏମ୍ ଭିର ଭ୍ୟାଲୁ ପାଇବା। ତେଣୁ ଆମେ ଭିଟା କେମିତି ପାଇବା ଦେଖ। ତୁମେ ଏଠି ଦେଖ, ତାହେଲେ ଏଇ ଯେଉଁ ଆମର ଡିଷ୍ଟାନ୍ସଟା 80 ସେଣ୍ଟିମିଟର ଦେଇଛି, ତାକୁ ତୁମେ ସେଣ୍ଟିମିଟର ନ ରଖି ତାକୁ ମିଟର କରିଦିଅ। ତାହେଲେ 80 ସେଣ୍ଟିମିଟରଟା ମିଟର କରିଦେଲେ ଆମର କେତେ ଆସିଯିବ? ହେଉଛି 0.8 ମିଟର ହେଇଯିବ। ହଁ, ଏବେ ଦେଖ, ଆମର କେଉଁଟା ଦରକାର? ଏଇ ଯେଉଁ ଭି ଦରକାର। ଭି ପାଇବା ପାଇଁ ହେଲେ ଆମର କେଉଁ ସୂତ୍ର ଦରକାର? ହେଉଛି ଭି ସ୍କୋୟାର ସମାନ u square plus 2as, ଏଇଟା ଦରକାର। ଆଉ ଭି ସମାନ କେତେ ହେବ? U square plus 2 a ଏସ୍ର root over. ଏଠି ଦେଖ, ୟୁଟା ଆମର ଜିରୋ ଦେଇଦେଇଛି, ତେଣୁ ଏଇଟା ଆମର କ'ଣ ହେଲା? ଜିରୋ ହେଇଗଲା। ଆଉ ଏଠି କିଛି ଲେଖିବା ଦରକାର ନାହିଁ। ଆଉ ତାହେଲେ ଏଠି କେତେ ରହିଲା? ଏଠି ଦେଖ, ଦୁଇ ଏ, ଆମର ଏଟା କେତେ ଦେଇଛି? ଏସ୍ ହେଲା ୱାନ୍। ଏଇଟା ହେଉଛି, ଏଠି ଏ ହେବନି, ଯେହେତୁ ଏଇଟା ଉପରୁ ତଳକୁ ଅଛି। ଏ ଜାଗାରେ କେତେ ଲେଖିବା ଆମେ? ଏଇଟା ହେଉଛି ଜି ଲେଖିଦେବା। ଏଟା ଗ୍ରାଭିଟେସନାଲ ଫୋର୍ସ, ଏଇଟା ଜି ଲେଖିଲେ। ଆଉ ଜିରୋ ଭ୍ୟାଲୁ କେତେ ଦେଇଛି ଦେଖ, zero value 10 meter per second। ତାହେଲେ ଦୁଇ ଗୁଣନ କେତେ? 10। ଆଉ ଏସ୍ର ଭ୍ୟାଲୁ କେତେ? 0.8। ଏଟା ହେଉଛି ରୁଟ୍ ଓଭର ଦେଇଦେଲ। ଏଠି ଦେଖ, ଦୁଇ ଗୁଣନ 10, ଏଠି ଆଠଟାକୁ ମୁଁ ଲେଖିପାରିବି 8 ବାଇ 10 ଲେଖିପାରିବି, ଏହାର ରୁଟ୍ ଓଭର। ଆଉ ଏଠି ଯଦି ଆମେ କାଟିଦେବା, 10 10 କାଟିଦେବା, କେତେ? ଆଠ ଦୁଣେ 16, 16ର ରୁଟ୍ ଓଭର, 16ର ରୁଟ୍ ଓଭରଟା କେତେ? ଚାରି। କ'ଣ? 4 ମିଟର ପର ସେକେଣ୍ଡ ହେଲା। ଆମେ ଭିର ଭ୍ୟାଲୁ କେତେ ପାଇଲେ? 4 ମିଟର ପର ସେକେଣ୍ଡ। ଏବେ ଆମେ କ'ଣ କାହାର ଭ୍ୟାଲୁ ବାହାର କରିବା? ଏମ୍ ଭି। ଏଇ ଯେଉଁ କ'ଣ କହିଛି ଦେଖ, ପ୍ରଶ୍ନରେ କହିଛି କେତେ ସମ୍ବେଗ ବାକ୍ସ ଭୂମି ତଳକୁ ସ୍ଥାନାନ୍ତର ହେଲା, ମାନେ ସମ୍ବେଗ ମାଗିଛି, ମାନେ କେଉଁଟା? ଏମ୍ ଭି ମାଗିଛି। ତାହେଲେ ସମ୍ବେଗ କେତେ ହେବ? ଏଟା ହେଲା ଏମ୍ ଭି। ଏମ୍ଟା ଆମର କେତେ ଦେଇଛି ଦେଖ, ଏମ୍ ଦେଇଛି ଆମର 10 କେଜି। ଇଏ କେତେ? 10 କେଜି। ଆଉ ଭି କେତେ ଦେଇଛି? 4 ମିଟର ପର ସେକେଣ୍ଡ ହେଲା, 4 ମିଟର ପର ସେକେଣ୍ଡ। ଏଠି କେତେ ହେଲା? 10 ଚଉ 40 କେଜି ମିଟର ପର ସେକେଣ୍ଡ। ଏଇଟା ହେଉଛି ଆମର ଆନ୍ସର। ଯେଉଁ କେତେ ସମ୍ବେଗ ମାଗିଥିଲା, କେତେ ହେବ ତାହେଲେ? 40 କେଜି ମିଟର ପର ସେକେଣ୍ଡ। ଠିକ୍ ଅଛି ପିଲାମାନେ, ତାହେଲେ ଯେଉଁ ଆମ ପ୍ରଶ୍ନାବଳୀ ଥିଲା, ଯେତେ ସବୁ ପ୍ରଶ୍ନ ଥିଲା, ସବୁ ଆଲୋଚନା କରିଦେଲେ। ଆଉ ତୁମର ଯଦି କୌଣସି ଡାଉଟ୍ ଥିବ, କମେଣ୍ଟ ବକ୍ସରେ ଲେଖି ଜଣାଇବ। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିଦେବ ଆଉ ସାଙ୍ଗମାନଙ୍କୁ ସେୟାର କରିଦେବ। ରହୁଛି, ଧନ୍ୟବାଦ।